ରିଫାଇନାନ୍ସ କରିବା ପାଇଁ ଯେମିତି ଆମର କହିଛି, ଅଲ୍ଟୋ ଉପରେ ଯେମିତି 30-35 ହଜାର ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଆର ଆସ୍କିଂ ପ୍ରାଇସ୍, ମାନେ ଆସ୍କିଂ ନୁହଁ, ଏଇଟା ମାନେ ଡକା ହେଉଥିଲା ତ ଅଧିକା, ବାକି ଫିକ୍ସ ପ୍ରାଇସ୍ରେ ଆପଣ ଦେଖିପାରିବେ 1,50,000 ଆପଣ ପାଇପାରିବେ ଅଲ୍ଟୋ K10। ଆଉ ଗାଡ଼ି ଆପଣଙ୍କର 2,45,000 ଅଛି ଫାଇନାଲ୍, 2,45,000 ଫାଇନାଲ୍।
2,45,000 ନା ଆଉ କିଛି ହେବ?
ଆପଣ ଚ୍ୟାନେଲ୍ ମାଧ୍ୟମରୁ ଆସିଲେ 10,000 ଟଙ୍କା ଏ ଗାଡ଼ି ଉପରେ ଡିସକାଉଣ୍ଟ, 2.35 ମୋତେ ଦେବେ, 2,70,000 ଦେବେ ଏଇଟା ଫାଇନାଲ୍ ଆପଣ।
270, 2,70,000 ନା ଆଉ କିଛି ହେବ?
2.70। ଟିକେ ଆଉ 5,000 ମାଇନସ୍ କରି ନହେଲେ ଦିଅନ୍ତୁ, ଆଉ ଦିଅନ୍ତୁ।
2065, 2,65,000 ନା ସେତିକି ଫାଇନାଲ୍ ନା ଆଉ ଟିକେ ହେବ?
2,65,000। ଦେଖ, ନାଇଁ ସେମିତି ଆଉ ଏତେ ଆଉ ହେବନି, 2.60 ପୁରା ଫିକ୍ସ। ଆ ଉପରେ ଆଉ କିଛି 4 ବର୍ଷ ଯଦି ଆପଣ ଇଏ କରୁଛନ୍ତି, ଆପଣ ସେଇ 3,000 3,500 EMI ଆପଣ ଲାଗିବ।
260,
5,10,000 ଟଙ୍କା ଦେବେ ମୋତେ ପୁରା ଫାଇନାଲ୍।
5,10,000।
ହଁ,
ଭାଇ, 5,10,000 ନା 5ରେ ପୁରା ଫାଇନାଲ୍ କରିଦା।
ଡନ୍ କରନ୍ତୁ। ଆପଣଙ୍କର 5000 କିଲୋମିଟର ସର୍ଭିସ୍ ମାନେ ରନିଂ ହେଇଛି, ଜେନୁଇନ୍ ଅଛି। 3,50,000 ଟଙ୍କା ଦେବେ ମୋତେ ପୁରା ଫାଇନାଲ୍।
3,50,000।
50।
ନାଇଁ ଭାଇ, ଆମ ଭିଉର୍ସ ମାନଙ୍କ ପାଇଁ ଆଉ କିଛିଟା ଟିକେ ଡାଉନ୍ କରିଦିଅ।
କ'ଣ ଆଉ କେତେ କରିବି, ଆଉ ତ କାଟି କାଟି ସବୁ କାଟିଦେଲାଣି, ଆଉ କିଛି ଆଉ ବାକି ନାହିଁ। ଆଉ 5,000 ଟଙ୍କା ମାଇନସ୍ କରି ମୋତେ ଦିଅନ୍ତୁ ହେଲା।
3.40, 3.40 ଭାଇ, 3.40 ଫାଇନାଲ୍।
3,45,000 ପୁରା ଫିକ୍ସ, 40 ହେବନି ଭାଇ, 3.45 ପୁରା ଫିକ୍ସ ରହିଲା।
2,20,000 ନା ଆଉ କିଛିଟା ଟିକେ ୟା ଉପରେ କରନ୍ତୁ ଆଉ ଟିକେ।
ଦେଖିବା ଆ ଉପରେ କ'ଣ କରିହେବ, ମୁଁ ସେଇଟା କହିବି। ଆପଣଙ୍କର ମୋତେ 2,10,000 ଦିଅନ୍ତୁ, ଆଉ କିଛି କହିବେନି।
2,10,000।
ଆକୁ ଯଦି ଚାହିଁବେ ଆପଣ ଫାଇନାନ୍ସ କରିବା ପାଇଁ, ଯେମିତି ମୁଁ କହିଛି ଓଆର୍ ଆମର କିଛି ଗାଡ଼ି ଯେଉଁଟା ରହିଯାଏ ଫାଇନାନ୍ସ ହେବ, ଆରାମସେ ଆକୁ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ୟାକୁ ବି ଫାଇନାନ୍ସ କରିହେବ?
ଆକୁ ବି ଆରାମସେ ଫାଇନାନ୍ସ ଅଫର୍ ପୁରା ଯେମିତି କହିଛି ଆମର ଫାଇନାନ୍ସ କରିକି ନେଇଯିବେ। ଆପଣ 30-40 ହଜାର ଡାଉନ୍ ପେମେଣ୍ଟ ଦେବେ, ତାପରେ ଲକ୍ଷେ ଟଙ୍କା ଗାଡ଼ି ଉପରେ ଫଣ୍ଡିଂ କରେଇଦେବେ। ଆପଣ ଯେଉଁ ପାଇଁ ମାନେ ଯଦି ବାଇକ୍ ବି ଏକ୍ସଚେଞ୍ଜ କରିକି ଚାହିଁବେ, ଗୋଟେ କାର୍, ଗୋଟେ ସ୍ମଲ୍ ବଜେଟ୍ର ଅଲ୍ଟୋ ହେଉ କି ଇଅନ୍ ହେଉ, ସେଣ୍ଟ୍ରୋ ହେଉ, ଡିଜାୟାର ହେଉ ନେବାକୁ ଚାହିଁବେ, ଆମର ବାଇକ୍ ହେଉ କି ସ୍କୁଟି ହେଉ, ଆପଣ ଏକ୍ସଚେଞ୍ଜ କରିକି ଆରାମସେ ଆପଣ ନେଇକି ଯାଇପାରିବେ। 1,55,000 ଅଛି ଫିକ୍ସ ପ୍ରାଇସ୍।
ଆଜ୍ଞା,
ଆପଣ ଚ୍ୟାନେଲ୍ ମାଧ୍ୟମରେ ଯେମିତି କହିଛି ଆସିଲେ ଆପଣଙ୍କୁ 5,000 ଟଙ୍କା ଏ ଗାଡ଼ି ଉପରେ ଡିସକାଉଣ୍ଟ ହେବ। 1,50,000 ମୋତେ ଦେଲେ ଓନରସିପ୍ ସହିତ 1,50,000।
1,50,000। ଜୟ ଜଗନ୍ନାଥ ଦୋସ୍ତ, ମୁଁ ଆଲାଦିନ ହକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକିରି ପହଞ୍ଚି ଯାଇଛି ଆମର ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ଆଉ ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଆଜି ଆପଣ ଦେଖିବେ ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଦେଖିବାକୁ ପାଇବେ। ତ ତା ସହ ଆମର ମାନେ କିଛିଟା ଗାଡ଼ିର ଡେଲିଭରି ମଧ୍ୟ ହେଉଛି, ସେ ତାର ମଧ୍ୟ ସେମାନେ ଭିଡ଼ିଓ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସବୁ ଷ୍ଟକ୍ର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ପ୍ରଭୁ ଭାଇ, ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର, ନମସ୍କାର ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ। ଭାଇ, ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ ଆପଣଙ୍କୁ।
Advance happy new year same to.
ତ ମାନେ ଆମ ତରଫରୁ, ଆମ ଭିଉର୍ସ ମାନଙ୍କ ତରଫରୁ ଆପଣଙ୍କୁ ଆଡ଼ଭାନ୍ସ କହିଦେଲି।
ନିଶ୍ଚୟ ଆଡ଼ଭାନ୍ସ।
ତ ଭାଇ, ମାନେ କ'ଣ କ'ଣ ସବୁ ଷ୍ଟକ୍ ଦେଖେଇବା ଆମର ନ୍ୟୁ ଇୟର୍ରେ ଆମ ଭିଉର୍ସ ମାନଙ୍କୁ?
ଗାଡ଼ି ଆଜି ଯେମିତି ଆମର ସ୍ମଲ୍ ବଜେଟ୍ରୁ ଗାଡ଼ି ଆରମ୍ଭ ହୁଏ, 1.5 ଲକ୍ଷରୁ ଅପଡ଼େଟ୍ ପୁରା ଗାଡ଼ି ଆପଣ ପାଇବେ, ପୁରା 10 ଲକ୍ଷ ପର୍ଯ୍ୟନ୍ତର ଗାଡ଼ି ପାଇବେ।
ଆଜ୍ଞା
ଆଉ ରିଫାଇନାନ୍ସ ଯେମିତି ଆମର ସବୁ ଗାଡ଼ିରେ ଯେମିତି ଡିପି ଗାଡ଼ି ନେଇକି ଡିପି ରୁହେ, ଯେମିତି ବଡ଼ ଗାଡ଼ି ନେଲେ ଆପଣ ଯେମିତି ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଲାଗିବ, 70-80 ହଜାରରେ। ଅଲ୍ଟୋ ଫଲ୍ଟୋ ନେଲେ 30-35 ହଜାର, 40 ହଜାର ଡିପି ଲାଗିବ।
ଆଜ୍ଞା
ସେଇ ଅନୁସାରେ ଆପଣଙ୍କର ପ୍ରୋଫାଇଲ୍ ନେଇକି ଡିପି ଲାଗିବ, ସବୁ ଜିନିଷକୁ ଭ୍ୟାରି କରିକି ଆମର ରହିବ। ଆଜି ଗୋଟେ ଧମାକା ଅଫର୍ ଦେଖିବା, ଫିକ୍ସ ପ୍ରାଇସ୍ ରହିବ, ପ୍ରତ୍ୟେକ ଗାଡ଼ି ଉପରେ ମୋର ରହିବ, କେବଳ ନ୍ୟୁ ଇୟର୍ ପାଇଁ କେବଳ ରହିବ।
ଆଜ୍ଞା, ଠିକ୍।
ନେକ୍ସଟ ମନ୍ଥରେ ଆମର ଯେମିତି ନେକ୍ସଟ ଭିଡ଼ିଓରେ ଆପଣ ପାଇଯିବେ ପୁରା ଯେମିତି ଆସ୍କିଂ ପ୍ରାଇସ୍ ନର୍ମାଲ୍ ଯାହା ଥିଲା ସେଇଆ।
ନର୍ମାଲି
ଏଇଟା କିନ୍ତୁ ଯେମିତି ଅଫର୍ ଯେମିତି ଅଛି ସବୁବେଳେ ଆମର ଫ୍ରି ସର୍ଭିସିଂ, ହଁ, ଆଉ ବାକି ରହିଲା 10 ଲିଟର ପେଟ୍ରୋଲ ବା ଡିଜେଲ ହଉ ଫ୍ରି ରହିବ କଷ୍ଟମରଙ୍କ ପାଇଁ, ଆଉ ଓନରସିପ୍ ଇନ୍ସୁରାନ୍ସ ଫ୍ରି ରହିବ। ଆଉ ବାକି ରହିଲା ଯେମିତି ତ ଆମର ଅଏଲ୍ ଚେଞ୍ଜ ଯେମିତି ନର୍ମାଲ୍ ରହୁଛି, ଫ୍ରି ସର୍ଭିସିଂ, ଓନରସିପ୍ ଇନ୍ସୁରାନ୍ସ ସବୁ ଜିନିଷ ଫ୍ରି ପାଇବେ ଆପଣ ଏ ଭିଡ଼ିଓରେ।
ସବୁ ସବୁ ଜିନିଷ ଫ୍ରି ପାଇବେ।
ହଁ,
ତ ମାନେ ଆପଣ ଜାଣିଛନ୍ତି, ସବୁବେଳେ ପ୍ରଭୁ ଭାଇ ଆପଣଙ୍କ ପାଇଁ ହେଲେ ମାନେ ବହୁତ ହି ବଢ଼ିଆ ଅଫର୍ସ ରଖିଥାନ୍ତି। ତା ସହ ମାନେ ଗାଡ଼ି ମଧ୍ୟ ଆପଣମାନେ ଦେଖିଥିବେ, ସବୁ ମେଣ୍ଟେନ୍ ଗାଡ଼ି ପାଉଛନ୍ତି।
ନିଶ୍ଚିନ୍ତ,
ତା ସହ ମାନେ ପୁଣି ମାନେ ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି, ମାନେ ଆପଣ ଯେଉଁ ବଜେଟ୍ରେ ଗାଡ଼ି ଖୋଜନ୍ତି ସେଇ ବଜେଟ୍ରେ ହିଁ ଭାଇ ଆପଣଙ୍କ ପାଇଁ ସବୁବେଳେ ଗାଡ଼ି ରଖିବାକୁ ଟ୍ରାଏ କରନ୍ତି।
ହଁ ନିଶ୍ଚିନ୍ତ।
ତ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ କହିଲେ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଭାଇ, ଯଦି ଆମେ ଲୋକେସନ୍ କଥା କହିବା, କେମିତି କ'ଣ ଆମ ଭିଉର୍ସ ମାନେ ଆସିକି ଏଠି ପହଞ୍ଚି ପାରିବେ?
ଲୋକେସନ୍ ଆମର ଆସିବେ ହାଇଟେକ୍ ଛକ, ଆମର ପଳେଇ ଆସିଲେ ହଂସପାଳ ହାଇଟେକ୍ ଛକ, ମେଡ଼ିକାଲ ରୋଡ଼ କହିଲେ ଆମର ଇଜିଲି ଲୋକେସନ୍ ପାଇଯିବେ। ହାଇଟେକ୍ ଛକ କହିଲେ ବି ପାଇଯିବେ। Hotel greenfield side location Google ମ୍ୟାପ୍ରେ ଲୋକେସନ୍ ମାରିଦେଲେ ପଳେଇ ଆସିବ ଆମର ଅଟୋମେଟିକ୍ ଆରାମସେ।
ଆରାମସେ ପଳେଇ ଆସିବେ, ସେଥିପାଇଁ କିଛି ମାନେ
ନହେଲେ ନମ୍ବର ତ ଅଛି, ଆପଣ କଲ୍ କରିକି ବି ଆସିପାରିବେ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ।
ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଫ୍ଲାସ୍ ଅଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚି ପାରିବେ। ତ ପ୍ରଥମେ ଆମେ ଦେଖିବା କି ମାନେ ଆମ ପାଖରେ ଗୋଟେ ମାନେ ଅଛି ହୋଣ୍ଡା ଆମେଜ୍ ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ ଅଛି, କିନ୍ତୁ ବର୍ତ୍ତମାନ ଏଇଟା ଆମର ଡେଲିଭରି ପାଇଁ ରେଡ଼ି ହେଇଯାଇଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ଭାଇ, ଏଇଟା ଆମର କେବେକାର ଥିଲା, କେମିତି କ'ଣ?
ଏଇଟା ଥିଲା ଆମର 17 ଥିଲା, ଡିଜେଲ ଥିଲା ଆଉ ଫାଷ୍ଟ ଓନର୍ ଥିଲା। ଆସ୍କିଂ ପ୍ରାଇସ୍ ଯେମିତି ଆମର 5 ଲକ୍ଷ 60 70, 4 ଲକ୍ଷ 60 70 ଡକା ହେଉଥିଲା। ଆଉ ବାକି ଏଇଟା ଆମର କଷ୍ଟମର ନେଲେ ଆମର ଫିକ୍ସ ପ୍ରାଇସ୍ରେ ଯେମିତି 4,30,000ରେ ସବୁ ଜିନିଷ ଆପଣଙ୍କ ଯେମିତି ନର୍ମାଲି ଫ୍ରି ରୁହେ, ସବୁ ଜିନିଷ ସର୍ଭିସିଂ, ଓନରସିପ୍, ଇନ୍ସୁରାନ୍ସ ଆଉ ବାକି ରହିଲା ଆପଣ ଫୁଏଲ୍ ଫ୍ରି ପୁରା କମ୍ପଲସରି ରହିଲା।
ଫୁଏଲ୍।
ଆରାମସେ ନେଇକି ଯାଉଛନ୍ତି, 4,30,000 ଗାଡ଼ି ଡେଲିଭରି ପାଇଁ ରେଡ଼ି ହେଇଯାଇଛି ବର୍ତ୍ତମାନ।
4 ଲକ୍ଷ 30ରେ ଆପଣ ବି ଗାଡ଼ି ମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ମାନେ ଡେଲିଭରି ପାଇଁ ରେଡ଼ି ହେଇକିରି ଗାଡ଼ି ରଖାହେଇଛି।
ନିଶ୍ଚିନ୍ତ
ଡେଲିଭରି ବି ଗାଡ଼ି ହେଇଯିବ,
ଗାଡ଼ି ପୁରା ଧୁଆ ହେଇକି, ସର୍ଭିସିଂ ହେଇ, ପଲିସ୍ ହେଇ ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଛି। ଆପଣ ନେବେ, ଯେମିତି କହିଛି କିଛି ଗାଡ଼ିରେ କାମ ନଥିଲା, ନେବେ ଚଲେଇବେ। ଯାହା ବି ଥିଲା ମୁଁ ଅପଡ଼େଟ୍ କରେଇ ଦେଇଛି ଡେଲିଭରି ପୂର୍ବରୁ, ତା ପୂର୍ବରୁ କିଛି ଅପଡ଼େଟ୍ କରେଇ ଦେଇଛି।
ଅପଡେଟ୍ କରାହେଇଯାଇଛି। ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ମାନେ ଗାଡ଼ି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଦିଆହେଉଛି, ମାନେ ଟୋଟାଲ୍ ପୁରା ମାନେ ସ୍କ୍ରାଚଲେସ୍ ଅପଡେଟ୍ କରିକି ହିଁ ପୁରା ଗାଡ଼ି
ନିଶ୍ଚିନ୍ତ, ନିଶ୍ଚିନ୍ତ। କିଛି ଆପଣ ଏଥିରେ ଗୋଟେ ସ୍ପଟ୍ ବି ପାଇବେନି, ଗାଡ଼ି ଯାହା ଥିଲା ମୁଁ କରେଇ ଦେଇଛି।
ପାଇବେନି, ଅପଡେଟ୍ ହେଇକି ରହିଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆପଣମାନଙ୍କର ବହୁତ ହି କମେଣ୍ଟ ରୁହେ, 7 ସିଟରରେ ଆମ ପାଖରେ ରହିଛି। ମାରୁତି ସୁଜୁକିର ଏର୍ଟିଗା ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ବି ଗାଡ଼ି ରହିଛି, ନ୍ୟୁ ସେପ୍ରେ ବି ଆମର ଗାଡ଼ିଟି ରହିଛି।
ହଁ,
ତ ଭାଇ, ଏଇଟାର ଡିଟେଲ୍ସ କ'ଣ ରହିଛି?
ଏଇଟା ରହିବ ଆପଣଙ୍କର 19ର ରହିବ ଆଉ ଫାଷ୍ଟ ଓନର୍ ଡିଜିଆର୍ ଏର୍ଟିଗା VDI model ରହିବ ଆଉ 7 ସିଟରରେ ଗାଡ଼ି ପାଇବେ। ଆଉ ଡିଜେଲ ଆପଣ ଜାଣିଥିବେ, ଯେହେତୁ କମ୍ପାନୀ ବନ୍ଦ କରିଦେଲା ଡିଜେଲ, ମଷ୍ଟ ବି ଡିମାଣ୍ଡ ବି ଅଛି ଗାଡ଼ି। ଆଉ ମାଇଲେଜ୍ ଆରାଉଣ୍ଡ 20 ପାଖାପାଖି ଆରାଉଣ୍ଡ ଆସିଯିବ। ଆମର ଜାଣିଥିବେ ଗାଡ଼ି ଉପରେ ଯେମିତି ରିଫାଇନାନ୍ସ ହେବାକୁ ହେଲେ ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ରହୁଛି, ଆପଣ ଆରାମସେ ସେଇ 1.5 ଲକ୍ଷ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇ ଆରାମସେ ଏଠୁ ଗାଡ଼ି ନେଇକି ଯାଇପାରିବେ। ଏର୍ଟିଗା ଲକ୍ଷେ ଟଙ୍କା ବି ଦେଲେ ହେବ, କିନ୍ତୁ ନର୍ମାଲି ଗୋଟେ ଦେଢ଼ ଦୁଇ ଭଳିଆ ଦେଲେ ଆରାମସେ ଆମର ଇଜିଲି ଫାଇନାନ୍ସ ବି ହେଇଯିବ। ଆପଣ ଯେଉଁଠି ବି ଲୋକେସନ୍ ହୁଅନ୍ତା ନା କାହିଁକି, ଆରାମସେ ହେଇଯିବ। ଆର ଆମର ଆଜି ଦେଖିବେ ଯେମିତି କହିଦେଲି ଫିକ୍ସ ପ୍ରାଇସ୍, ଆ ଉପରେ ଫିକ୍ସ ପ୍ରାଇସ୍ ଯେମିତି ଆସିବ। ଏ ଗାଡ଼ି ଅଲରେଡ଼ି ଆମର ଫାଇନାନ୍ସରେ ଜଣଙ୍କର ମାନେ ପଡ଼ିଛି କଷ୍ଟମରଙ୍କର। ଯଦି ତାଙ୍କର କିଛି ଇନକେସ୍ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ଇଏ କରିବା। ଆଉ ଯେଉଁ ଭାଇ ଚାହିଁବେ ବି ଆମେ କ୍ୟାସ୍ରେ ନେବା ପାଇଁ, ଆ ଉପରେ ଡିସକାଉଣ୍ଟ କରିକି ଆମର ଫିକ୍ସ ପ୍ରାଇସ୍ ଅଛି 9,30,000 ଅଛି ଫିକ୍ସ ପ୍ରାଇସ୍। ଯଦି କ୍ୟାସ୍ରେ ନେବେ, ଆପଣ ଚ୍ୟାନେଲ୍ ମାଧ୍ୟମରୁ ଆସିବେ, ଓଡ଼ିଶା କାର୍ ଚ୍ୟାନେଲ୍ ମାଧ୍ୟମରୁ ଯଦି ଆସିବେ, ସ୍ପେଶାଲ୍ ପୁରା ଯେମିତି ଡିସକାଉଣ୍ଟ ହେବା କଥା, କ୍ୟାସ୍ରେ ନେଲେ ଡିସକାଉଣ୍ଟ ପୁରା ଭଲ ଡିସକାଉଣ୍ଟରେ କରିକି ମୁଁ ଆପଣଙ୍କୁ ଦେବି।
9 ଲକ୍ଷ 30। କେମିତି କ'ଣ ଭାଇ, ମାନେ କେତେ କ'ଣ ପ୍ରାଇସ୍ ହେଇପାରିବ?
ଯେମିତି ଆମର ମୁଁ 9 ଲକ୍ଷରେ ଛାଡ଼ିଦେବି, 9 ଲକ୍ଷ ଟଙ୍କା ଛାଡ଼ିଦେବି।
9 ଲକ୍ଷ, ମାନେ 9 ଲକ୍ଷ ଟଙ୍କାରେ ଆପଣ ନେଇକି ଯାଇପାରିବେ। ମାରୁତି ସୁଜୁକିର ଏର୍ଟିଗା ନେଇକି ଯିବେ।
ଏର୍ଟିଗା ଡିଜେଲ
ସେ ଗାଡ଼ି ଡିଜେଲରେ ରହୁଛି, ମାଇଲେଜ୍ ବି ବହୁତ ଜବରଦସ୍ତ ମାଇଲେଜ୍ ରହୁଛି, 20 ପାଖାପାଖି ମାଇଲେଜ୍ ଆପଣମାନେ ପାଇଯିବେ।
ମାଇଲେଜ ଆଭରେଜ।
ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ତାର ଇଣ୍ଟେରିୟରଠୁ ନେଇକି ଏକ୍ସଟେରିୟର ଟୋଟାଲ୍ ପୁରା ମାନେ ମେଣ୍ଟେନ୍ ହେଇକିରି ହିଁ ରହିଛି। ଆଉ ଗାଡ଼ି ବି ଟୋଟାଲ୍ ପୁରା ଆମର ନ୍ୟୁ ସେପ୍ରେ ହିଁ ଅଛି, ନ୍ୟୁ ମଡ଼େଲରେ ହିଁ ଗାଡ଼ି ଆମର ରହିଯାଉଛି। ତ ଫାଷ୍ଟ ଓନରରେ ବି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ରନିଂ 52,000ରେ ଚାଲିଛି।
ରନିଂ କେମିତି କ'ଣ ରହିଛି?
ଆଉ ଗାଡ଼ି ନମ୍ବର ବି ଆପଣ ଦେଖିଦେବେ, ଯଦି ବି ନାହିଁ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବେ, ନହେଲେ ମିସ୍ତ୍ରୀ ଆଣିକି ଚେକ୍ କରିବେ, ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ି ଫାଇନାଲ୍ କରନ୍ତୁ। କିଛି ସେମିତି ନାହିଁ। ମୁଁ କହିଲି ଆପଣ ଚ୍ୟାନେଲ୍ ମାଧ୍ୟମରେ 9 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍, ଆଉ ନହେଲେ ନର୍ମାଲି ଆପଣଙ୍କୁ 9,30,000 ଆସିବ ପୁରା ଫିକ୍ସ ପ୍ରାଇସ୍।
9 ଲକ୍ଷ 30
କେଉଁଠି ବି ଆପଣ ପାଇବେନି ଏଠି ମାର୍କେଟ ଭୁବନେଶ୍ୱରରେ ପାଇବେନି ଡିଜେଲ ଗାଡ଼ି।
ମାର୍କେଟରେ ଡିଜେଲ। ତ ମାନେ ଆପଣ ଯେତେବେଳେ ବି ଆସିବେ, କହିବେ ଆମେ ଓଡ଼ିଶା କାର୍ ଚ୍ୟାନେଲ୍ ତରଫରୁ ଆସୁ, ତାହେଲେ ଗଲେ ଆପଣଙ୍କୁ ସିଓର ମାନେ ଡିସକାଉଣ୍ଟ ମିଳିଯିବ।
ନିଶ୍ଚିନ୍ତ।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାଇର ଇଅନ୍ ରହିଛି ଆମ ପାଖରେ,
ଏଇଟା ସେଇ 17-18 ମଡ଼େଲର I think ରହୁଛି ଆଉ ଫାଷ୍ଟ ଓନର ଇଅନ୍ ରହୁଛି, ମାଗ୍ନା ପ୍ଲସ୍ ଅଛି। ଆର ଆମର ରନିଂ ହେଇଯାଇଛି 45-50 ହଜାର। ଏବେ ରିସେଣ୍ଟଲି ଗାଡ଼ି ଏବେ ଆସିଲା। ଆଉ ବାକି ଗାଡ଼ି ଦେଖୁଛନ୍ତି, ଗ୍ରେ କଲର୍ରେ ଗାଡ଼ି ଅଛି। ଯେମିତି ଡିପି ମୁଁ କହିଛି ଆପଣ ନର୍ମାଲି ରୁହେ 30-40 ହଜାର, 50 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଆକୁ ନେଇକି ଯାଇପାରିବେ। 2,90,000 ଆସିବ, ଫିକ୍ସ ପ୍ରାଇସ୍ ରହିବ। ଏଥିରେ ଆମର ଯେମିତି ଓନରସିପ୍, ଇନ୍ସୁରାନ୍ସ, ଫ୍ରି ସର୍ଭିସିଂ ଆଉ ପ୍ଲସ୍ ଫୁଏଲ୍, ପେଟ୍ରୋଲ ବା ଡିଜେଲ ହଉ, ଆପଣ ଯେମିତି 10 ଲିଟର ଆରାମସେ ଏଇଠି ପାଇକି ନେଇକି ଯାଇପାରିବେ। ଆଉ ଫାଇନାନ୍ସ ଯଦି କରୁଛନ୍ତି, ଆପଣଙ୍କୁ କହିଦେଉଛି ଡକୁମେଣ୍ଟ, ଆପଣ ଆସିବା ପୂର୍ବରୁ ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିବେ, ଲାଷ୍ଟ 6 ମାସର ଆଣିକି ଆସିବେ ଆଉ ଇଲେକ୍ଟ୍ରିକ୍ ବିଲ୍ ସହିତ ଆଣିବେ ଆଉ ଚେକ୍ ବି ରଖିଦେବେ।
ନେଇକି ଯାଇପାରିବେ।
ଆପଣ ଯେତେବେଳେ EMI date ଆସିବ, ଚେକ୍ ବି ଲାଗିଯିବ। ଡକୁମେଣ୍ଟ ଆଉ ଥରେ ବି କହିଦେଉଛି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଲାଷ୍ଟ 6 ମାସର ଆଣିବେ ଆଉ ଇଲେକ୍ଟ୍ରିକ୍ ବିଲ୍ ସହିତ ଆଣିକି ଆସିଥିବେ। ଆସିବା ପୂର୍ବରୁ ଏକାଥରେ ମାଇଣ୍ଡ ସେଟ୍ କରନ୍ତୁ, ଡକୁମେଣ୍ଟ ଅପଡ଼େଟ୍ ଆଣନ୍ତୁ, ଆପଣଙ୍କ ଆରାମସେ 2, 3, 4 ଦିନ ଭିତରେ ଆରାମସେ ଫାଇନାନ୍ସ ହେଇଯିବ। ଆଉ ଯଦି ଡକୁମେଣ୍ଟ ଆପଣ ଗୋଟେ ଦୁଇଟା ଦେଇଦେବେ, ତାପରେ ଆଉ ଆପଣ ନଦେବେ, ଆପଣଙ୍କ ସେମିତି ଡିଲେ ପ୍ରୋସେସ୍ରେ ହିଁ କାମ ହେବ।
ଡିଲେ ପ୍ରୋସେସ୍ରେ ହେବ।
ହଁ,
ତ ଆପଣ ଯଦି ଶୀଘ୍ର ନେବାକୁ ଚାହୁଁଛନ୍ତି, ସେଇ ହିସାବରେ ଶୀଘ୍ର ଯେତେ ମାନେ କାମ କରିବେ, ସେଇ ହିସାବରେ ଆପଣ ନେଇକି ଯାଇପାରିବେ।
ଆରାମସେ, ନିଶ୍ଚିନ୍ତ ଆରାମସେ।
ତ ମାନେ ଭାଇ, ଇଏ 2 ଲକ୍ଷ 90 ନା ଆଉ କିଛି ହେବ?
ଦେଖିବା, ଆପଣ ଯେମିତି କହିଛି, ଆପଣ ଚ୍ୟାନେଲ୍ ମାଧ୍ୟମରୁ ଯିଏ ଆସିବ ପର୍ଟିକୁଲାର, ତା ପାଇଁ କିଛିଟା ନେଗୋସିଏବଲ୍ କରିକି ଆମେ ଦେବା। ସବୁ ଗାଡ଼ି ଉପରେ ଯେମିତି ଯାହା ରହିବା କଥା ମୁଁ କରେଇକି ଦେବି, କିଛି ଅସୁବିଧା ନାହିଁ।
ଆଜ୍ଞା, ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାରୁତି ସୁଜୁକିର ଅଲ୍ଟୋ K10 ରହିଛି ଆମ ପାଖରେ। ଗାଡ଼ି ବି ଆପଣମାନେ ଦେଖିବେ ତ ଗୋଲ୍ଡେନ୍ ମାନେ ସିଲଭର ଗୋଲ୍ଡେନ୍ ମିଶିକି ରହିଯାଉଛି କଲର୍ଟା।
ଗୋଲ୍ଡେନ୍
ତ ଭାଇ, ଏଇଟା ଆମର ଡିଟେଲ୍ସ କ'ଣ ରହିଛି?
ଏଇଟା ରହିବ 13ର ରହିବ, Alto K10 VXI model ରହିବ। ଏଥିରେ ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ପାଇଯିବେ ଆପଣଙ୍କର। ଆଉ ଗାଡ଼ି ସେକେଣ୍ଡ ଓନରରେ ପାଇଯିବେ। ଗାଡ଼ି ଯଦି ଯେଉଁ ଭାଇମାନେ ଚାହିଁବେ ବି ରିଫାଇନାନ୍ସ କରିବା ପାଇଁ, ଯେମିତି ଆମର କହିଛି ଅଲ୍ଟୋ ଉପରେ ଯେମିତି 30-35 ହଜାର ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଆର ଆସ୍କିଂ ପ୍ରାଇସ୍, ମାନେ ଆସ୍କିଂ ନୁହଁ, ଏଇଟା ମାନେ ଡକା ହେଉଥିଲା ତ ଅଧିକା, ବାକି ଫିକ୍ସ ପ୍ରାଇସ୍ରେ ଆପଣ ଦେଖିପାରିବେ 1,50,000 ଆପଣ ପାଇପାରିବେ ଅଲ୍ଟୋ K10। ଆଉ 1000 ସିସିର ଯେମିତି ଗାଡ଼ି ପାଉଛନ୍ତି, ମାଇଲେଜ୍ ବି 18-20 ଆରାଉଣ୍ଡ ପାଇଯିବେ ଆରାମସେ ଏଇଠି।
ଆରାମସେ।
1,50,000ରେ ଆପଣ ଅଲ୍ଟୋ K10 2013ର ଗାଡ଼ି ପାଇବେ।
1,50,000।
ପୁରା ଫିକ୍ସ ପ୍ରାଇସ୍।
1,50,000 ପୁରା ଫାଇନାଲ୍ ପ୍ରାଇସ୍ ଅଛି।
ଫାଇନାଲ୍।
ତାପରେ ତ ଆମର ମାନେ ଓନରସିପ୍, ଇନ୍ସୁରାନ୍ସ ସବୁ ଅପଡେଟ୍ କରିକି
ସେସବୁ ଜିନିଷ ଆପଣ ଅଫର୍ ସହିତ ଆପଣ ପାଇବେ, ସେଇଟା କହିବାକୁ ପଡ଼ିବନି।
ଅଫର୍ ସହିତ ସବୁ ଆପଣ ପାଇକି ଯିବେ। ତାମାନେ 1,50,000 ମାନେ ସେ ପେପର ଫେପର ସବୁ କାମ ହେଲା ବେଳକୁ ସେମାନେ 1,30,000 ଭଳି ଗାଡ଼ି ପଡ଼ିଯିବ।
ସବୁ। ହଁ, ସେଇ ଆରାଉଣ୍ଡ ପଳେଇ ଆସିବ, ଯାହା ବି ହେଲେ 10-15 ହଜାର ତ ଇଏ ରହୁଛି।
ଲେସ୍ ହେଇଯିବ, ମାନେ କାମ ହେଲା ବେଳକୁ ଲକ୍ଷେ ଆହୁରି ମାନେ 15,000 ଏକ୍ସଟ୍ରା ବାଜି ଯାଉଛି ଯେହେତୁ।
ହଁ, ନିଶ୍ଚିନ୍ତ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ଅଛି ଆମ ପାଖରେ ଅଛି, ହୁଣ୍ଡାଇର i20 ଅଛି, ସେ ପୁଣି ଆମର ହ୍ୱାଇଟ୍ କଲର୍ରେ ଗାଡ଼ିଟି ରହିଛି। ତବେ ଯଦି ଏହାର ଡିଟେଲ୍ସ କହିବା, କ'ଣ ରହିଛି ଏହାର?
ଆର ଫାଷ୍ଟ କଥା ରହିବ i20 Asta option diesel ରହିବ, 2015 ଗାଡ଼ି ରହିବ। ଗାଡ଼ି ଅଛି ସେକେଣ୍ଡ ଓନରରେ ଅଛି, କିନ୍ତୁ ଗାଡ଼ିର ୟୁନିକ୍ ନମ୍ବର ପାଇଯିବେ। ଆଉ ଡିଜେଲ ଭର୍ସନ ଗାଡ଼ି ଅଛି, ମାଇଲେଜ୍ ପୁରା ବେଷ୍ଟ ପାଇବେ ଆପଣ, 20 ପାଖାପାଖି ଆରାଉଣ୍ଡ ପାଇଯିବେ। ଆଉ ଗାଡ଼ିରେ ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, DRL ପାଇଯିବେ, ଏୟାର ବ୍ୟାଗ୍ ପାଇବେ, ବ୍ୟାକ୍ ୱାଇପର୍ ପାଇବେ, ଅଟୋମେଟିକ୍ ପାୱାର ୱିଣ୍ଡୋ ପାଇବେ, ପ୍ଲସ୍ ମିରର ବି ପାଇବେ। ସବୁ ଜିନିଷ ଯେମିତି ଟପ୍ ଏଣ୍ଡ ମଡ଼େଲରେ ଫିଚର୍ ରୁହେ, ସେଇ ଜିନିଷ ଆପଣ ଏଥିରେ ଫିଚର୍ ପାଇଯିବେ। ସବୁ ଜିନିଷ ଆଭେଲେବୁଲ୍ ଏଥିରେ ପାଇଯିବେ ଆପଣ। ଆର ପ୍ରାଇସ୍ ଅଛି 4,90,000, 4,90,000।
4,90,000। ଭାଇ, ଏଇଟା କେତେ କ'ଣ କଲେ ଫାଇନାଲ୍ ହେଇଯିବ?
ଫାଇନାଲ୍ ଆପଣ ଗୋଟେ କାମ, 4.80 ଦିଅନ୍ତୁ, କରେଇଦେବା।
4.80 ନା ଆଉ ଟିକେ କିଛି ହେବ?
ଦେଖିବେ, ଆପଣ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ 4.70 ପୁରା ଫିକ୍ସ ପ୍ରାଇସ୍। ତା ଉପରେ ଆଉ କୌଣସି ବାର୍ଗେନ୍ ମୋ ସାଙ୍ଗରେ କରିବେନି।
4.70।
4.70 ଫିକ୍ସ। ଓନରସିପ୍, ଇନ୍ସୁରାନ୍ସ ଯେମିତି ଆମର ଫ୍ରି ପାଏ, ଫ୍ରି ସବୁବେଳେ ଯେମିତି ଗାଡ଼ିରେ ରୁହେ, ଆପଣ କହିବାକୁ ପଡ଼ିବନି, ଆପଣ ଜାଣିପାରିବେ। କିନ୍ତୁ 4.70 ଫିକ୍ସ, ତା ଉପରେ ଆଉ ମୋ ବାର୍ଗେନ୍ ଭାଇ କରନ୍ତୁନି ନା।
4.70 ଫାଇନାଲ୍।
4.70 ଫାଇନାଲ୍ ପୁରା।
ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାରୁତି ସୁଜୁକିର ଅଲ୍ଟୋ ରହିଛି ଆମ ପାଖରେ। ଇଏ ବି ଆମର ହ୍ୱାଇଟ୍ କଲର୍ ଅଛି, ଚଣ୍ଡିଖୋଲ ରେଜିଷ୍ଟ୍ରେସନ ରହୁଛି।
ହଁ, ଚଣ୍ଡିଖୋଲ ରେଜିଷ୍ଟ୍ରେସନ୍।
ଚଣ୍ଡିଖୋଲ ରେଜିଷ୍ଟ୍ରେସନରେ ରହିଯାଉଛି। ନମ୍ବର ବି 1153 ନମ୍ବର ଅଛି। ତବେ ଏଇଟା ଆମର କେବେକାର ରହିଛି?
2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 53,000 କିଲୋମିଟର ପାଇଯିବେ ରନିଂ। ଆଉ ଗାଡ଼ି ଆପଣଙ୍କର 2,45,000 ଅଛି ଫାଇନାଲ୍, 2,45,000 ଫାଇନାଲ୍।
2,45,000 ନା ଆଉ କିଛି ହେବ?
ଆପଣ ଚ୍ୟାନେଲ୍ ମାଧ୍ୟମରୁ ଆସିଲେ 10,000 ଟଙ୍କା ଏ ଗାଡ଼ି ଉପରେ ଡିସକାଉଣ୍ଟ, 2.35 ମୋତେ ଦେବେ ଲାଷ୍ଟ।
2.35।
ଆଉ ରିଫାଇନାନ୍ସ ଯେମିତି 30-35 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 2 ଲକ୍ଷ ଭଳିଆ ଗାଡ଼ି ଉପରେ ଫଣ୍ଡିଂ ହେଇଯିବ ଆରାମସେ। 4 ବର୍ଷ ଭଳିଆ ଲୋନ୍ ହେଇଯିବ। ଯେମିତି ଆମ 4 ବର୍ଷ ଯଦି ଆପଣ ଇଏ କରୁଛନ୍ତି, ଆପଣ ସେଇ 3,000 3,500 EMI ଆପଣ ଲାଗିବ ଆରାମସେ EMIର ଅଲ୍ଟୋ।
3,000 3,500 EMIରେ ଆପଣ ଚାହିଁଲେ ନେଇକି ଯାଇପାରିବେ। ମାରୁତି ସୁଜୁକିର ଅଲ୍ଟୋ ନେଇକି ଯିବେ।
ହଁ,
ଭାଇ ତ ଆଜି ଆପଣଙ୍କୁ କହିଥିଲେ, ଟୋଟାଲି ଆଜି ଆପଣ ସବୁ ପୁରା ଫିକ୍ସ ପ୍ରାଇସ୍ରେ ଗାଡ଼ି ଦେଖିବାକୁ ପାଇବେ। ତାପରେ ବି ଯଦି
2,35,000, 16ର ଅଲ୍ଟୋ 800 ପୁରା ଫିକ୍ସ।
ଅଲ୍ଟୋ 800 ପୁରା ମାନେ ଫିକ୍ସ ପ୍ରାଇସ୍ରେ କହିଥିଲେ, କିନ୍ତୁ ତାପରେ
ଯଦି ଆପଣ ଚ୍ୟାନେଲ୍ ନାଁ ନ କହିବେ, ଆମର 2,45,000 ନେବି ପୁରା ବାଡ଼େଇକି।
2,45,000।
ହଁ,
ତ ମାନେ ସବୁ ଫିକ୍ସ ପ୍ରାଇସ୍ କୁହାଯାଇଛି, କିନ୍ତୁ ମାନେ ଓଡ଼ିଶା କାର୍ ଚ୍ୟାନେଲ୍ ତରଫରୁ ଯଦି ଆସୁଛନ୍ତି, ଆପଣମାନେ କହୁଛନ୍ତି ଆମେ ଓଡ଼ିଶା କାର୍ ଚ୍ୟାନେଲ୍ ତରଫରୁ ଆସୁ, ତାହେଲେ ଗଲେ ଆପଣଙ୍କୁ ଆଉ କିଛିଟା ବି ନେଗୋସିଏସନ୍ ମିଳିଯାଉଛି।
ନିଶ୍ଚୟ ଭାଇ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ଅଲ୍ଟୋ ରହିଛି, ଆମର ସିଲଭର କଲର୍ ଗାଡ଼ି ରହିଛି। ତବେ ଏଇଟା ଆମର କେବେକାର ରହିଛି?
ଏଇଟା ଗୋଟେ ଯେମିତି ନ୍ୟୁ ସେପ୍, ସେଇଟା ଦେଖିଲେ ଓଲ୍ଡ ସେପ୍ର, ଏଇଟା ନ୍ୟୁ ସେପ୍। ସେଇଟା 16 ମସିହାରେ ଦେଖିଲେ, ଏଇଟା 17ର ଅଛି। ଆଉ ଫାଷ୍ଟ ଓନର ଗାଡ଼ି ପାଇବେ ଆଉ ସିଲଭର କଲର୍ରେ ଗାଡ଼ି ଅଛି। ଗାଡ଼ିରେ କୌଣସି ପ୍ରକାର ଡେଣ୍ଟ ନାହିଁ ନା ପେଣ୍ଟ ନାହିଁ। ଆକ୍ସେସରି ଠାରୁ ଆରମ୍ଭ କରି ଗାଡ଼ିରେ ଫୁଲି ଲୋଡ଼େଡ଼୍ ଅଛି। ଆପଣ ନେବେ, ଚଲେଇବେ, ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଆଉ ଯାହା ବି ଥିଲା ମୁଁ ଛୋଟ ମୋଟ ଅପଡ଼େଟ୍ କରେଇ ଦେଇଛି। 2,70,000 ଦେବେ ଏଇଟା ଫାଇନାଲ୍ ଆପଣ।
2.70, 2,70,000 ନା ଆଉ କିଛି ହେବ?
2.70। ଟିକେ ଆଉ 5,000 ମାଇନସ୍ କରି ନହେଲେ ଦିଅନ୍ତୁ, ଆଉ ଦିଅନ୍ତୁ।
2065, 2,65,000 ନା ସେତିକି ଫାଇନାଲ୍ ନା ଆଉ ଟିକେ ହେବ?
2,65,000। ଦେଖ, ନାଇଁ, ସେମିତି ଆଉ ଏତେ ଆଉ ହେବନି। 2.60 ପୁରା ଫିକ୍ସ, ଆ ଉପରେ ଆଉ କିଛି ପୁରା ଫିକ୍ସ, ଆ ଉପରେ କିଛି କରେ ଆଉ ତାପରେ କିଛି ଆଉ କର ନାହିଁ।
2.60, 2.60 ପୁରା ଫାଇନାଲ୍।
ଆଉ ଏତେ ଆଉ କାଟିଲେ ଆଉ ହେବନି ଭାଇ, ନା ହେବନି ଆଉ।
ଏତେ ଆଉ କାଟିଲେ ହେବନି।
ସିଏ
ମାନେ 2,70,000 ଫାଇନାଲ୍ ଥିଲା, କିନ୍ତୁ 2.60 ଆମ ପାଇଁ ତ ଠିକ୍ ଅଛି।
2.60 ପୁରା ଫିକ୍ସ ପ୍ରାଇସ୍।
ଆମ ପାଇଁ ପୁରା 2.60ରେ ଫାଇନାଲ୍। ଆପଣ ଆସିବେ, କହିବେ ଓଡ଼ିଶା କାର୍ ଚ୍ୟାନେଲ୍ ଧର ଆସୁଛ, ଆପଣ 2.60ରେ ନେବେ, ନହେଲେ ଆପଣ 2.70ରେ ନେଇକି ଯିବେ।
ଭାଇ, ନିଶ୍ଚିନ୍ତ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ନ୍ୟୁ ସେପ୍ର ୱାଗନର ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ ଗାଡ଼ି ରହିଛି, କଟକ ରେଜିଷ୍ଟ୍ରେସନରେ ବି ଅଛି। ନମ୍ବର ବି ବହୁତ ବଢ଼ିଆ ନମ୍ବର ଅଛି, 1277 ନମ୍ବରରେ ଅଛି।
ନମ୍ବର ଗାଡ଼ି ଅଛି, 2021ର ଗାଡ଼ି ପାଇବେ, ଲାଟେଷ୍ଟ ଭର୍ସନ୍ ଗାଡ଼ି ଅଛି।
ତବେ ଏଇଟା ଆମର କେବେକାର ଅଛି? ଆଜ୍ଞା,
ଆଉ ନ୍ୟୁ ଭର୍ସନ୍ ଗାଡ଼ି ଯେହେତୁ ଅଛି, ଗାଡ଼ିରେ ଆପଣଙ୍କର ଟପ୍ ମଡ଼େଲ୍ ପାଇଯିବେ। ଆଉ ଗାଡ଼ି ଫାଷ୍ଟ ଓନର୍ ପାଇଯିବେ, ରନିଂ ପାଇଯିବେ 25,000 26,000 ସମଥିଙ୍ଗ ପାଇଯିବେ। ଆଉ ବର୍ଷେ 2-3 ମାସର ଜମା ଗାଡ଼ି ଅଛି। ଆପଣ ଯେଉଁମାନେ ନୂଆ ଗାଡ଼ି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଏଠୁ ନେଇପାରିବେ। ଯେମିତି ଆମ 1.5-2 ଲକ୍ଷ ଭଳିଆ ଡିସକାଉଣ୍ଟରେ ଏ ଗାଡ଼ି ଆପଣ ଆରାମସେ ଆମ କତିରୁ ନେଲେ ପାଇଯିବେ। 5,70,000 ଆପଣ ପୁରା ମୋତେ ଦେବେ ଫିକ୍ସ।
5 ଲକ୍ଷ 70।
5,70,000 ଫିକ୍ସ ଦେବେ। ZXI optional model ଅଛି। ଏଥିରେ ଆପଣ ସବୁ ଜିନିଷ ଯେମିତି feature, air bag, dual air bag ପାଇଯିବେ, ଆପଣଙ୍କର ଆଣ୍ଡ୍ରଏଡ଼୍ ପାଇଯିବେ, ବ୍ୟାକ୍ ୱାଇପର୍ ପାଇଯିବେ। ଗାଡ଼ିର ସବୁ ଜିନିଷ ଫିଚର୍, ଯେମିତି ଆମର ନୂଆ ମଡ଼େଲ୍, ଯେମିତି ନ୍ୟୁ ସେପ୍ର ଗାଡ଼ି ଯେହେତୁ ଅଛି, ସବୁ ଜିନିଷ ଏଥିରେ ଫିଚର୍ ପାଇଯିବେ।
ସବୁ ଫିଚର୍ସ ପାଇଯିବେ, ମାନେ ନ୍ୟୁ ସେପ୍ର ୱାଗନର ଆମ ପାଖରେ ଟୋଟାଲି ଆଭେଲେବୁଲ୍ ରହିଛି।
ଆରାମସେ।
ଭାଇ, 5 ଲକ୍ଷ 70 ନାହିଁ, ଆଉ କିଛିଟା ମାନେ ଡିସକାଉଣ୍ଟ କରିବା ଆମ ଭିଉର୍ସମାନଙ୍କ ପାଇଁ।
5,000 ଟଙ୍କା ମାଇନସ୍ କରିବେ।
5,000 ନାଇଁ, ଆଉ କିଛି ଟିକେ।
5,000 ଆଉ ହେବନି ଭାଇ। 5 ଲକ୍ଷ ପୁରା ନ 60 ଦିଅନ୍ତୁ ଲାଷ୍ଟ।
5 ଲକ୍ଷ 60।
60 ପୁରା।
5 ଲକ୍ଷ 60 ଫାଇନାଲ୍।
ହଁ, ଆଉ ତାପରେ ଆଉ କିଛି କରିବେ ନାହିଁ ଆଉ।
ତାପରେ ଆଉ କିଛି କରିବାନି?
ନାଇଁ, ଆଉ କରିବାର ନାହିଁ।
ତ 5 ଲକ୍ଷ 60ରେ ଫାଇନାଲ୍ ହେବ। ତ ଆଉ ସବୁ ମାନେ ଯାହା ଅଫର୍ସ କହିଥିଲେ, କିନ୍ତୁ ସବୁ ଇନକ୍ଲୁଡେଡ଼ ରହିବ।
ନିଶ୍ଚିନ୍ତ। ସବୁ ସହିତ ସବୁ ସେଥିରେ କିଛି ମୁଁ ବାରମ୍ବାର କହୁଛି, କଷ୍ଟମର ମାନେ ଯେଉଁଟା ବି ଅଫର୍ ଦିଆହେଉଛି, ସେଇଟା ଆପଣ କିଛି ବି ମାଇନସ୍ କରନ୍ତୁନି। ଆପଣ ସେଇଟା ଅଫର୍ ସହିତ ନିଅନ୍ତୁ। ପ୍ରାଇସ୍ ଉପରେ କିଛିଟା ନେଗୋସିଏଟ୍ କରନ୍ତୁ। ଯଦି କ୍ୟାସ୍ରେ ନେଉଛନ୍ତି, ଯେମିତି କହିଛି, ବେଷ୍ଟ ପ୍ରାଇସ୍ରେ ନେଗୋସିଏଟ୍ କରିକି ଦେବି। ଆଉ କ୍ୟାସ୍ରେ ଯଦି ନେଇଯିବ, 5.5ରେ ଦେଇଦେବି।
5.5ରେ ଫାଇନାଲ୍ ତ?
5.5ରେ ଦେଇଦେବି ଫାଇନାଲ୍ ପୁରା।
କ୍ୟାସ୍ ନେଲେ 5.5ରେ ପୁରା ଫାଇନାଲ୍।
5.5ରେ, ନୂଆ ବର୍ଷ ପାଇଁ କେବଳ।
ଠିକ୍ ଅଛି, ନୂଆ ବର୍ଷ ପାଇଁ।
ତାପରେ ପୁଣି ରେଟ୍ ବଢ଼ିବ। ନୂଆ ଗାଡ଼ି ଆଜ୍ଞା, ମାରୁତିର ଆଜ୍ଞା, କମ୍ପାନୀ କହିଛି ସବୁ ଗାଡ଼ି ଉପରେ ପ୍ରାଇସିଂ ବଢ଼ୁଛି।
ଆଜ୍ଞା, ଠିକ୍ ଅଛି, ପ୍ରାଇସ୍ ବଢ଼ିଯିବ।
ଜାନୁଆରୀ ମାସଠାରୁ ପୁଣି ଆମର ବଢ଼ିବ, କିଛି ଅସୁବିଧା ନାହିଁ। ହଁ, କ୍ୟାସ୍ ଯଦି 5.5, ଫାଇନାନ୍ସ ନେଉଛି 5.60 ସେଥିରେ।
5.60। ତ ମାନେ ପ୍ରାଇସ୍ ପୁରା ଫାଇନାଲ୍। ଆପଣ ବି ତ ଶୁଣିଲେ, ଯଦି ଆପଣ ଚାହୁଁଛନ୍ତି ମାନେ ବୁକ୍ କରିବାକୁ, ତାହେଲେ ଗଲେ ଆପଣ ବାଇ ଫୋନ୍ରେ ବି ବୁକ୍ କରିପାରିବେ। ତାପରେ ଆସିକି ମାନେ ଗାଡ଼ିକୁ ଦେଖିକି, ଟେଷ୍ଟ ଡ୍ରାଇଭ୍ ନେଇକି ଯଦି ସାଟିସ୍ଫାଏ ଲାଗେ, ତାହେଲେ ଗଲେ ଆପଣ ଗାଡ଼ି ନେଇକି ଯିବେ।
ନିଶ୍ଚିନ୍ତ, ଆରାମସେ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମହେନ୍ଦ୍ରାର ବୋଲେରୋ ରହିଛି ଆମ ପାଖରେ, ଯେଉଁଟାକି ଆମ ଭିଉର୍ସ ମାନଙ୍କର ବି ବହୁତ କମେଣ୍ଟ ରହୁଛି, ବହୁତ ଡିମାଣ୍ଡ ରହୁଛି। 7 ସିଟର ଗାଡ଼ିଟି ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଏମିତିରେ ପ୍ରାଇଭେଟ୍ ନମ୍ବରର ଅଛି। ଯଦି ଆପଣ ଆକୁ ଚାହିଁବେ ନେଇକି କମର୍ସିଆଲ ୟୁଜ୍ କରିବାକୁ, ଆରାମସେ ନେଇକି କମର୍ସିଆଲ ବି ୟୁଜ୍ କରିପାରିବେ।
ହଁ, କମର୍ସିଆଲ କରିପାରିବେ।
କମର୍ସିଆଲ ନମ୍ବର ବି ଟ୍ରାନ୍ସଫର ହେଇଯିବ।
ହଁ,
ତବେ ଏଇଟା ଭାଇ ଆମର ଡିଟେଲ୍ସ କ'ଣ ରହିଛି?
ଏଇଟା ରହିବ 17 ଗାଡ଼ି ରହିବ, ZLX model ଅଛି ଗାଡ଼ି। Bolero 7 seater top end model ପାଇଯିବେ। ଆଉ ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଟାୟାର ଠାରୁ ବଡି ଠାରୁ ଆରମ୍ଭ ନେଇକି ଯାହା ଥିଲା ମୁଁ ଅପଡ଼େଟ୍ କରେଇ ଦେଇଛି। 70-80 ହଜାର ଭଳିଆ ରନିଂ ପାଇଯିବେ ଗାଡ଼ି ଅଲରେଡ଼ି। ଏଇଟା ବି ଯେମିତି ମୋର ଫାଇନାନ୍ସରେ ପଡ଼ିକି ଫାଇନାନ୍ସ ଆପ୍ରୁଭାଲ୍ ଅଲରେଡ଼ି ହେଇଯାଇଛି। ମାନେ ତାଙ୍କର ଫାଇନାନ୍ସରେ ଯେହେତୁ କଷ୍ଟମର ପଡ଼ିଛି, ଆପଣ ଯଦି କ୍ୟାସ୍ରେ ଚାହିଁବେ, ଏ ଗାଡ଼ିକି ଆରାମସେ ନେଇପାରିବେ। 5,10,000 ଟଙ୍କା ଦେବେ ମୋତେ ପୁରା ଫାଇନାଲ୍।
5 ଲକ୍ଷ 10।
ହଁ,
ଭାଇ, 5 ଲକ୍ଷ 10 ନା 5ରେ ପୁରା ଫାଇନାଲ୍ କରିଦେବା।
ଡନ୍ କରନ୍ତୁ। 5 ଲକ୍ଷ ଟଙ୍କାରେ ପୁରା ଫିକ୍ସ କରନ୍ତୁ ଆପଣ ପୁରା ଆଜ୍ଞା।
5ରେ ଫାଇନାଲ୍, 5 ଲକ୍ଷରେ ଫାଇନାଲ୍ କରିଦେବା ତ? ଯାହା ମାନେ ଆଜି ମାନେ ନ୍ୟୁ ଇୟର୍ ପାଇଁ ବୋଲି ଭାଇ ଆଜି ପୁରା ମାନେ ଆପଣ ପାଇଁ ଜବରଦସ୍ତ ଅଫର୍ ସବୁ ରଖିଛନ୍ତି।
ନିଶ୍ଚିନ୍ତ,
ମାନେ ଛପର ଫାଟ, ମାନେ ରେଟ୍ରେ ବି ମାନେ ପୁରା ନେଗୋସିଏସନ୍ ରହୁଛି। ଫିକ୍ସ ପ୍ରାଇସ୍ଠୁ ବି ଆମ ପାଇଁ ଆହୁରି ଫିକ୍ସ ରହିଛି। ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣ ସାଟିସ୍ଫାଏ ଲାଗିଲେ ଆପଣ ଗାଡ଼ି ନେଇକି ଯିବେ। 5 ଲକ୍ଷ ଟୋଟାଲି ଆପଣ ମାନେ ଗାଡ଼ି ମାନେ ନେଇକି ଯିବେ, ତା ସହ ମାନେ ସର୍ଭିସ୍ ଟୋଟାଲି ହେଇକି ରହିଛି,
ସବୁ ହେଇକି ଥୁଆ ହେଇଛି, ଗାଡ଼ି ନେବେ, ଚଲେଇବେ ଆଉ।
ନେବେ, ଚଲେଇବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଡାଟସନ୍ ଗୋ, ହ୍ୱାଇଟ୍ କଲର୍ରେ ଗାଡ଼ିଟି ରହିଛି।
ହଁ,
ତ ଭାଇ, ଏଇଟାର ଡିଟେଲ୍ସ କ'ଣ ରହିଛି ଆମ ପାଖରେ?
ଏଇଟା ଡାଟସନ୍ ଗୋ ପାଇବେ, 2020ର ଗାଡ଼ି ପାଇବେ। ଆଉ ଫାଷ୍ଟ ଓନର୍ ଆପଣ ଗାଡ଼ି ପାଇଯାଉଛନ୍ତି, 1000 ସିସିରେ ଗାଡ଼ି ପାଇଯାଉଛନ୍ତି। ଯେମିତି ମୋର ପ୍ରିଭିୟସ୍ରୁ ଗୋଟେ ଅଟୋମେଟିକ୍ ଗାଡ଼ି ଥିଲା, ଆପଣଙ୍କ ଭିଡ଼ିଓରେ ବି ପଡ଼ିଥିଲା, ଦେଖିଦେବେ, ତା ପାଇଁ ମୋଷ୍ଟ ବି ଡିମାଣ୍ଡ ଥିଲା।
ଆଜ୍ଞା,
ଏଇଟା ଆପଣଙ୍କର ମାନୁଆଲରେ ପାଇଯିବେ। ଆଉ ମାଇଲେଜ୍ ଆରାମସେ ଆପଣଙ୍କର 20 ପାଇଯିବେ ମାଇଲେଜ୍। ଆଉ ମାଇଲେଜ୍ ପାଇଲା ପରେ ଆପଣଙ୍କର ରିଫାଇନାନ୍ସ ଯଦି ଆ ଉପରେ ଗାଡ଼ି ଉପରେ ଚାହୁଁଛନ୍ତି, ଆରାମସେ ଆ ଉପରେ ଫାଇନାନ୍ସ ହେଇଯିବ। ଆପଣ ଯଦି 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, 60-70 ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ 5 ବର୍ଷ ଗାଡ଼ି ଉପରେ ରିଫାଇନାନ୍ସ ମଧ୍ୟ ଫଣ୍ଡିଂ ହେଇଯିବ। ଆଉ ଗାଡ଼ି ଆପଣଙ୍କର ଏଥିରେ ଫାଷ୍ଟ କଥା ଗୋଟେ ପାଇବେ, ଗୋଟେ କମ୍ପାନୀର ୱାରେଣ୍ଟି ପାଇବେ, ଆପଣଙ୍କର ଇନ୍ସୁରାନ୍ସ ବି କମ୍ପାନୀର ପାଇବେ, ସୋରୁମ୍ର ଇନ୍ସୁରାନ୍ସ ପାଇବେ। ଆପଣଙ୍କର 5000 କିଲୋମିଟର ସର୍ଭିସ୍ ମାନେ ରନିଂ ହେଇଛି, ଜେନୁଇନ୍ ଅଛି।
ଜେନ୍ୟୁନ୍ ପୁରା
ହଁ, ଆପଣ ଗାଡ଼ି ନମ୍ବର ବି ଯେମିତି ଭିଡ଼ିଓରେ ବି ଦେଖୁଛନ୍ତି, ଆପଣ ନେଇକି ସର୍ଭିସ୍ ହିଷ୍ଟ୍ରି ସହିତ ଆପଣଙ୍କ ଚେକ୍ କରିପାରିବେ। 5000 କିଲୋମିଟର ରନିଂ ଚାଲିଛି ଗାଡ଼ି, କୌଣସି ପ୍ରକାର ବି ଡେଣ୍ଟ ନାହିଁ ନା ପେଣ୍ଟ ନାହିଁ, ଗାଡ଼ି ଓରିଜିନାଲିଟି ସବୁ ଜିନିଷ ପାଇବେ ଏଥିରେ।
ଓରିଜିନାଲରେ ସବୁ ଅଛି।
ହଁ,
ତ ଠିକ୍ ଅଛି, ମାନେ ରନିଂ ତ ମାତ୍ର 5000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନରରେ ହିଁ ଗାଡ଼ି ରହିଛି।
ଫାଷ୍ଟ ଓନର ଗାଡ଼ି ଅଛି।
ପ୍ରାଇସ୍ କଥା ଯଦି କହିବା, କେମିତି କ'ଣ ପ୍ରାଇସ୍ ରଖିଛନ୍ତି ଭାଇ?
3,50,000 ଟଙ୍କା ଦେବେ ମୋତେ ପୁରା ଫାଇନାଲ୍।
3 ଲକ୍ଷ 50।
50।
ନାଇଁ ଭାଇ, ଆମ ଭିଉର୍ସ ମାନଙ୍କ ପାଇଁ ଆଉ କିଛିଟା ଟିକେ ଡାଉନ୍ କରିଦିଅ।
କ'ଣ ଆଉ କେତେ କରିବି? ଆଉ ତ କାଟି କାଟି ସବୁ କାଟିଦେଲାଣି, ଆଉ କିଛି ଆଉ ବାକି ନାହିଁ। ଆଉ 5,000 ଟଙ୍କା ମାଇନସ୍ କରି ମୋତେ ଦିଅନ୍ତୁ ହେଲା।
3.40, 3.40 ଭାଇ, 3.40 ଫାଇନାଲ୍।
3,45,000 ପୁରା ଫିକ୍ସ। 40 ହେବନି ଭାଇ, 3.45 ପୁରା ଫିକ୍ସ ରହିଲା ଏ ଡାଟସନ୍ ରେଡ଼ିଗୋ ଉପରେ।
3.45 ଫିକ୍ସ ରହିବ। ତ ତା ସହିତ ମାନେ ସବୁ ଅଫର୍ ଇନକ୍ଲୁଡେଡ଼ ରହିବ।
ସବୁ ଜିନିଷ ଆପଣଙ୍କର।
ତ ଠିକ୍ ଅଛି। ତ ଆମେ ଫାଇନାନ୍ସ ଯଦି କରିବା, କେତେ କ'ଣ ଡିପି ଲାଗିଯିବ?
ଫାଇନାନ୍ସ କହିଲେ ବା 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆରାମସେ।
70-80 ହଜାର ଭଳିଆ ଦେଲେ ହେଇଯିବ ଆରାମସେ।
5 ବର୍ଷ ଗାଡ଼ି ଉପରେ ଫଣ୍ଡିଂ ହେଇଯିବ।
ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ୱାଗନର ରହିଛି ଆମ ପାଖରେ, ରେଡ୍ କଲର୍ରେ ଗାଡ଼ିଟି ରହିଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଗାଡ଼ି ଏଇଟା ପାଇବେ 2012ର ପାଇବେ ଆଉ ଫାଷ୍ଟ ଓନର ଗାଡ଼ି ପାଇବେ। VXI model ଅଛି ଗାଡ଼ି, ଯେହେତୁ OR ଅଛି, 2012ର ଅଛି। ଆଉ ଆପଣ ଚାହିଁଲେ ଆପଣ ରିଫାଇନାନ୍ସ ଯଦି ଯେଉଁ ଭାଇମାନେ କରିବାକୁ ଚାହୁଁଛନ୍ତି, ଲକ୍ଷେ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆଉ ଯାହା ଉପରେ ମୁଁ ରେଷ୍ଟ ଫଣ୍ଡିଂ କରିଦେବି।
ଆଜ୍ଞା,
ଆଉ ବାକି ରହିଲା ଆପଣଙ୍କର ରନିଂ ପାଇଯିବେ, ସେଇ 65 ଭଳିଆ ରନିଂ ପାଇଯିବେ। ଗାଡ଼ି ଅଛି 2 ଲକ୍ଷ 20 ପୁରା ଫିକ୍ସ ପ୍ରାଇସ୍ ୟା ଉପରେ ପାଇବେ।
2 ଲକ୍ଷ 20।
ହଁ, ଏଇଟା କିନ୍ତୁ ୱେଲ୍ ମେଣ୍ଟେନ୍ ହେଇକି ଅଛି ବୋଲି ପ୍ରାଇସିଂ ଟିକେ ହାଇ ଲାଗିପାରେ, କିନ୍ତୁ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ପୁରା ଗାଡ଼ି ଅଛି।
ଭାଇ, ପୁରା ଚାରିଟି ଯାକ ଟାୟାର ବି ପୁରା ମାନେ
ହଁ, ସେ ଟାୟାର ପୁରା ଆଗ ଦୁଇଟା ଏବେ ରିସେଣ୍ଟଲି ପକେଇଛି, ଆଉ ପଛ ଦୁଇଟା ନର୍ମାଲ୍ 20,000 ପାଖାପାଖି ଆରାଉଣ୍ଡ ଚାଲିବ, କିଛି ସେମିତି ନାହିଁ।
ଆଜ୍ଞା ଚାଲିବ ଆହୁରି। ତ ଗାଡ଼ି ମେକାନିକାଲ କହିବାକୁ ଗଲେ କେମିତି କ'ଣ ଭାଇ?
କିଛି ନାହିଁ, ମେକାନିକାଲ ଇସ୍ୟୁ ନାହିଁ ଗାଡ଼ିରେ, କୌଣସି ବଡ଼ିରେ ଡ୍ୟାମେଜ୍ ନାହିଁ, କୌଣସି ପ୍ରକାର ଓରିଜିନାଲିଟି ପାଇବେ। ଯାହା ଛୋଟ ମୋଟ ଯେହେତୁ ପୁରୁଣା ଗାଡ଼ି ଅଛି, ଆପଣ କହିବେ ଓରିଜିନାଲିଟି କାହିଁ, ବମ୍ପର ନର୍ମାଲି ଟଚଅପ୍ ରହିବ, ଆଗ ପଛ ବମ୍ପର ରହିବ ନର୍ମାଲି, ଆଉ ନହେଲେ ଏମିତି ଗାଡ଼ି ବି ଆମର ଆଣିବାର ନାହିଁ। ଏଇଟା 2 ଲକ୍ଷ 20 ଅଛି, ପୁରା ଫିକ୍ସ ପ୍ରାଇସ୍।
2 ଲକ୍ଷ 20 ନା ଆଉ କିଛିଟା ଟିକେ ୟା ଉପରେ କରନ୍ତୁ ଆଉ ଟିକେ।
ଦେଖିବା ଆ ଉପରେ କ'ଣ କରିହେବ, ମୁଁ ସେଇଟା କହିବି ଆପଣଙ୍କର। ମୋତେ 2 ଲକ୍ଷ 10 ଦିଅନ୍ତୁ, ଆଉ କିଛି କହିବେନି।
2 ଲକ୍ଷ 10, 2 ଲକ୍ଷ 10ରେ ଫାଇନାଲ୍ ହେବ ଗାଡ଼ି। ତ ଆମେ ନେକ୍ସଟ ଦେଖିବା।
ନିଶ୍ଚିନ୍ତ
ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାଇର ଭର୍ନା ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ବି ଗାଡ଼ିଟି ରହିଛି। ଯଦି ଆପଣମାନେ ଭର୍ନା ପାଇଁ ବି ବହୁତ ହି ଡିମାଣ୍ଡ ରହୁଛି, ବହୁତ ହି କମେଣ୍ଟ ରହୁଛି।
ଡିମାଣ୍ଡ ବହୁତ।
ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ଡିମାଣ୍ଡ ଅଛି ଭର୍ନା ପାଇଁ ବୋଲେ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣ ସାଟିସ୍ଫାଏ ଲାଗିବ, ଗାଡ଼ି ନେଇକି ଯିବେ। ଗାଡ଼ି ବି ଦେଖିପାରୁଥିବେ, ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ରହିଛି। ତେବେ ଏଇଟା ଆମର କେବେକାର ରହିଛି?
ଏଇଟା ଫାଷ୍ଟ କଥା 16ର ରହିବ, ହୁଣ୍ଡାଇ ଭର୍ନା ପେଟ୍ରୋଲ ରହିବ, 17 ଆରାଉଣ୍ଡ ମାଇଲେଜ୍ ପାଇଯିବେ। ଆଉ ଗାଡ଼ି ହ୍ୱାଇଟ୍ କଲର୍ ଯେହେତୁ ପାଉଛନ୍ତି, ଏବେ ଯେହେତୁ ମ୍ୟାରେଜ୍ ସିଜିନ୍ ଆସିଲାଣି, ଗାଡ଼ି ଡିମାଣ୍ଡ ବି ଭଲ ଅଛି। ଆଉ ମାଇଲେଜ୍ 17 ପାଖାପାଖି ଯେମିତି କହିଲି ପାଇଯିବେ ଗାଡ଼ି। ଆଉ ବାକି ରନିଂ ସେଇ 70-75 ହଜାର ରନିଂ ପାଇଯିବେ। ଆଉ ଗାଡ଼ି ଯଦି ଆ ପରେ ଲୋନ୍ କରିବାକୁ ଚାହୁଁଛନ୍ତି ଯେଉଁ ଭାଇମାନେ, ଆରାମସେ ଗାଡ଼ି ଉପରେ ରିଫାଇନାନ୍ସ ହେଇଯିବ। ଯଦି ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆଉ ରେଷ୍ଟ ପଇସା ଆପଣ ଲୋନ୍ ମୁଁ ଫଣ୍ଡିଂ କରାଇଦେବି। 4 ବର୍ଷ ପାଖାପାଖି ଆରାଉଣ୍ଡ ପୁରା ଫାଇନାନ୍ସ ହେଇଯିବ। 5,30,000 ମୋତେ ଦେବେ ପୁରା ଫିକ୍ସ। ଆଉ ତା ଉପରେ ଆପଣ ନେଗୋସିଏଟ୍ କରନ୍ତୁନି, ଅଫର୍ ସହିତ ଆପଣ ଆସିକି ନେଇକି ଯିବେ, କିଛି ଅସୁବିଧା ନାହିଁ।
ଅଫର୍ ସହିତ ଗାଡ଼ି ନେଇକି 5 ଲକ୍ଷ 30 ୟା
5,30,000 ଟଙ୍କା ମୋତେ ଦେବେ। ଯେମିତି ଆପଣ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ, ଇଏ ଯେହେତୁ ବଡ଼ ଗାଡ଼ି ଅଛି, 10,000 ଟଙ୍କା ମୋତେ ଡିସକାଉଣ୍ଟ କରିକି ଦେବେ, ଆଉ ଅଧିକା ନାହିଁ, ଆଉ ହେବନି ଭାଇ।
ଆଜ୍ଞା 10 ନା ଭାଇ, ଆଉ ଟିକେ ନ୍ୟୁ ଇୟର୍ ଅଫର୍ସ ଟିକେ ଆମ ଭିଉର୍ସ ମାନଙ୍କ ପାଇଁ ରଖ ଭର୍ନା ପାଇଁ।
ନିୟର ଆଉ 5 କାଟିଦେବେ।
ଆଉ 5
ଆଉ ବେଶୀ ଡାକିକି ମୁଁ ବେଶୀ ନେଗୋସିଏଟ୍ କରେ ନାହିଁ, ତୁମେ ଭଲ ଭାବରେ ଜାଣିଛ।
ଭାଇ।
ମୁଁ ଖାଲି ଗୋଟେ ଯେହେତୁ ନ୍ୟୁ ଇୟର୍ ଆଗକୁ ଆସୁ, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଯେମିତି ନ୍ୟୁ ଇୟର୍କୁ ଗାଡ଼ି ନେବା ପାଇଁ, ଛୋଟ ହଉ ବା ବଡ଼ ହଉ। ଆଉ ସେଥିପାଇଁ ମୁଁ ଗୋଟେ ଦେଉଛି ଏ ଅଫର୍ଟା, କେବଳ ଯେମିତି ଏଇ ନୂଆ ବର୍ଷ ପାଇଁ ହିଁ ଦେଉଛି।
ଭାଇ
ତା ଭିତରେ ଯେଉଁମାନେ ବୁକିଂ କରିଥିବେ ସେ ଅଫର୍ ପୁରା ପାଇପାରିବେ।
ପୁରା ଅଫର୍ ପାଇପାରିବେ।
ଯଦି ଆପଣ ନ ଆସିପାରୁଛନ୍ତି ଦୂରରୁ, ସମସ୍ତେ ଗୋଟେ ଦିନରେ ଆସିଯିବେନି ନା, ଆରାମସେ ଆପଣ ବୁକିଂ ଯଦି କରିଥିବେ ଏଇ ଡେଟ୍ ଭିତରେ, 1 ତାରିଖ ଭିତରେ ଯେଉଁ ଭାଇମାନେ ବୁକିଂ କରିଥିବେ, ଆରାମସେ ସେ ଗାଡ଼ି ଉପରେ ସେଇ ଡିସକାଉଣ୍ଟ ପାଇବେ।
ଆଜ୍ଞା, ଠିକ୍ ଅଛି। ଆଜ୍ଞା, ସେଇ ଡିସକାଉଣ୍ଟ ପାଇକି
ତାପରେ ଅଲଗା ଡିସକାଉଣ୍ଟ ଆମେ ଜାନୁଆରୀ ମାସଠାରୁ ଅଲଗା ଉପରେ ଚାଲିବ, ରେଟ୍ ରହିବ, ଅଲଗା ରହିବ।
ଅଲଗା ରେଟ୍ ରହିବ ଆଉ। ତ ଠିକ୍ ଅଛି ଭାଇ, ବର୍ତ୍ତମାନ ତ ନ୍ୟୁ ଇୟର୍ ପାଇଁ ବୋଲି ଭାଇ ଆପଣଙ୍କ ପାଇଁ ଜବରଦସ୍ତ ଅଫର୍ ରଖିଛନ୍ତି, ପ୍ରାଇସ୍ରେ ବି।
ଆଉ ଗୋଟେ କଥା କହୁଛି, ଆପଣ ଯେମିତି ଆମର ଏକ୍ସଚେଞ୍ଜ ଯଦି କରିବା ପାଇଁ ଚାହୁଁଛନ୍ତି ଗାଡ଼ି, ଆରାମସେ ଆପଣ ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ।
ଆଜ୍ଞା
15 ବର୍ଷର ଗାଡ଼ି ଆମକୁ ଦିଅନ୍ତୁ, ଆରାମସେ ପେପର ସହିତ ନିଜେ ଓନର୍ ଆସନ୍ତୁ, ଗାଡ଼ି ହ୍ୟାଣ୍ଡ ଓଭର କରି ଯାଆନ୍ତୁ। ଯଦି ବି ନ ଆସିବାକୁ ପଡ଼ିବ, ଆପଣ ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ଫଟୋ ପଠାଇଦେଲେ ମୁଁ ଯାଇକି ଭିଜିଟ୍ କରିବି ଆପଣଙ୍କର, ଯାଇକି ରିସିଭ୍ କରିପାରିବି ଗାଡ଼ି। ନହେଲେ ପିଲା ଆମର ଅଛନ୍ତି, ଯିବେ ଆରାମସେ। ନହେଲେ ନର୍ମାଲି ମୁଁ ତ ନିଜେ ହିଁ ଯାଏ ଫିଜିକାଲି, ମୁଁ ଯାଇକି ସେଠି ଇଏ କରିବି। ଆପଣ ଯେଉଁ ପାଇଁ ମାନେ ଯଦି ବାଇକ୍ ବି ଏକ୍ସଚେଞ୍ଜ କରିକି ଚାହିଁବେ, ଗୋଟେ କାର୍, ଗୋଟେ ସ୍ମଲ୍ ବଜେଟ୍ର ଅଲ୍ଟୋ ହେଉ କି ଇଅନ୍ ହେଉ, ସେଣ୍ଟ୍ରୋ ହେଉ, ଡିଜାୟାର ହେଉ ନେବାକୁ ଚାହିଁବେ, ଆମର ବାଇକ୍ ହେଉ କି ସ୍କୁଟି ହେଉ, ଆପଣ ଏକ୍ସଚେଞ୍ଜ କରିକି ଆରାମସେ ଆପଣ ନେଇକି ଯାଇପାରିବେ। ଡିପି ଆମାଉଣ୍ଟ ପୁରା ରହିଲା, ଆପଣଙ୍କ ଗାଡ଼ି ଫଟୋ ଭିଡ଼ିଓ ପଠାଇଦେଲେ ମୁଁ ତା'ର ଇଏ କରିକି ଭାଲୁଏସନ୍ କରିଦେବି।
ନେଇକି ଯାଇପାରିବେ।
ଯଦି ଭାଲୁଏସନ୍ ଭିତରେ ଆମର ହେଇଯାଉଛି, ଆପଣ ଏକ୍ସଚେଞ୍ଜ କରିକି ଡିପି, ଆଉ ଯଦି ବି ରେଷ୍ଟ ପଇସା ଡିପି ଚାହୁଁଛନ୍ତି ଦେବା ପାଇଁ, ନହେଲେ ସେଇ ଡିପିରେ ଆପଣ ଆରାମସେ ନେଇକି ଯାଇପାରିବେ।
ଯାଇପାରିବେ।
ଏକ୍ସଚେଞ୍ଜ ବାରମ୍ବାର କହୁଛି, ବାରମ୍ବାର ଏକ୍ସଚେଞ୍ଜ କରନ୍ତୁ ଆପଣଙ୍କ ଇଏ। ଆଉ ଯେମିତି ମୁଁ କହିଛି, ଯଦି ଆପଣ ଚାହୁଁଛନ୍ତି ଏଠି ଏକ୍ସଚେଞ୍ଜ କଲେ ଆପଣଙ୍କୁ ଏହା ବେନିଫିଟ୍ ରହିବ, ଆପଣଙ୍କୁ ଯେଉଁ ଗାଡ଼ି ଆପଣ ନେବେ ବୋନସ୍, ଯେମିତି ଆମର ନୂଆ ସୋରୁମ୍ରେ ବୋନସ୍ ଦେଉଛନ୍ତି, ଆମର ବଡ଼ ଗାଡ଼ି ଉପରେ 10,000 ଟଙ୍କା, ଛୋଟ ଗାଡ଼ି ଉପରେ 5,000 ଟଙ୍କା କଷ୍ଟମରକୁ ହ୍ୟାଣ୍ଡ କ୍ୟାସ୍ ଦିଆହେବ, ବୋନସ୍ ରହିବ।
ଆଜ୍ଞା, ବୋନସ୍ ରହିବ, ବୋନସ୍ ରହିବ,
ନହେଲେ ଆମ ଗାଡ଼ି ଉପରେ ଡିସକାଉଣ୍ଟ, ଯଦି ଗାଡ଼ି ବି ଆମ କତିରୁ ଏକ୍ସଚେଞ୍ଜ କରି ନେବେ, ଆମର ଡିସକାଉଣ୍ଟ ରହିବ ଆରାମସେ।
ଡିସକାଉଣ୍ଟ ରହିବ। ତ ନ୍ୟୁ ଇୟର୍ରେ ନ୍ୟୁ ଥିମ୍, ବହୁତ ବଢ଼ିଆ ଅଫର୍ ସହ ଆପଣ ଗାଡ଼ି ଭାଇ ଆପଣଙ୍କ ପାଇଁ ନ୍ୟୁ ଥିମ୍ ନେଇକି ଆସିଛନ୍ତି।
ନିଶ୍ଚୟ
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଏସ୍କ୍ରସ୍ ରହିଛି, ହ୍ୱାଇଟ୍ କଲର୍ରେ ଗାଡ଼ିଟି ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ଅଛି। ମୁଁ ଆପଣଙ୍କୁ ଯେମିତି କହିଥିଲି କି ଆଜି ଆପଣମାନେ ଷ୍ଟକ୍ର ଭିଡ଼ିଓ ସହ ଡେଲିଭରି ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ଆପଣ ପ୍ରଥମରେ ଦେଖିଥିଲେ ଗୋଟେ ହୋଣ୍ଡା ଆମେଜ୍ ଡେଲିଭରି ପାଇଁ ରେଡ଼ି ହେଇଥିଲା, ଏଇଟା ବି ଆମର ଗୋଟେ ଏସ୍କ୍ରସ୍ ବି ଡେଲିଭରି ପାଇଁ ହେଲେ ରେଡ଼ି ହେଇକିରି ରହିଛି।
ନିଶ୍ଚୟ,
ଆପଣ ବି ଯଦି ଚାହୁଁଛନ୍ତି, ଆପଣଙ୍କୁ ଯେଉଁ ଗାଡ଼ି ବି ପସନ୍ଦ ଅଛି, ଯଦି ଆପଣ ଚାହୁଁଛନ୍ତି ସେ ଗାଡ଼ି ନେବା ପାଇଁ, ଆପଣ ଜଲ୍ଦିରୁ ଜଲ୍ଦି ଫୋନ୍ କରିକି ମଧ୍ୟ ବୁକ୍ କରିଦିଅନ୍ତୁ, ନହେଲେ ଜଲ୍ଦି ଆସିଯାଆନ୍ତୁ, ଗାଡ଼ି ଦେଖନ୍ତୁ, ନହେଲେ ଆପଣଙ୍କ ପାଇଁ ମଧ୍ୟ ଗାଡ଼ି ରହିବନି, କାହିଁକିନା ଜଲ୍ଦି ଗାଡ଼ି ସେଲ୍ ହେଇଯାଉଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଜେନୁଇନ୍ ପ୍ରାଇସ୍।
ଆଉ ଆପଣ ଜାଣିଛନ୍ତି ସ୍ମାର୍ଟ ସିଟି ଅଟୋ ସବୁବେଳେ ଜେନ୍ୟୁନ୍ ପ୍ରାଇସ୍ ସହ ଗାଡ଼ି ମଧ୍ୟ ସବୁ ମେଣ୍ଟେନ୍ ଗାଡ଼ି ରହୁଛି। ତ ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି। ତ ଭାଇ, ଯଦି ଏହାର ଡିଟେଲ୍ସ କଥା କହିବା, କେମିତି କ'ଣ ଥିଲା ଇଏ?
ଏ ଗାଡ଼ି ଫାଷ୍ଟ କଥା ରହିବ, BS6ରେ ଗାଡ଼ି ଆପଣ ପାଇଯାଉଛନ୍ତି। ଆଉ ଜେଟା ମଡ଼େଲ ଅଛି ଏସ୍କ୍ରସ୍ର, ମାରୁତି ସୁଜୁକିର ଜାଣିଥିବେ, ଏ ଗାଡ଼ି ହେଉଛି 5 ଷ୍ଟାର ରେଟିଂରେ ଥାଏ।
ଆଉ ହ୍ୱାଇଟ୍ କଲର୍ରେ ଗାଡ଼ି ଥିଲା, 15,000 କିଲୋମିଟର ରନିଂ ଥିଲା ଆଉ ଫାଷ୍ଟ ଓନର୍ ଗାଡ଼ି ଥିଲା। ଗାଡ଼ି 15,000 କହିଲେ ବି ଗାଡ଼ି କିଛି ନାହିଁ, ନୂଆ ଆରାଉଣ୍ଡ ଆପଣ 11.5 ଲକ୍ଷ, 12 ଲକ୍ଷ I think ପଳେଇ ଆସୁଛି। ଆମ ପାଖରେ ଯେମିତି ଆସ୍କିଂ ପ୍ରାଇସ୍ ମୁଁ ଏଇଟା କହିଥିଲି 8.5 ଲକ୍ଷ ଟଙ୍କା ଥିଲା। ଆଉ କ୍ୟାସ୍ରେ ବି ଗାଡ଼ି ଆମର ଯାଉଛି, ଫାଇନାନ୍ସ ନୋ ଫାଇନାନ୍ସ, ଗାଡ଼ିରେ ବି କୌଣସି ପ୍ରକାର ଲୋନ୍ ନାହିଁ। କଷ୍ଟମର କ୍ୟାସ୍ରେ ନେଉଛନ୍ତି, 7,80,000 ଟଙ୍କାରେ କ୍ୟାସ୍ରେ ନେଲେ କଷ୍ଟମର।
7 ଲକ୍ଷ 80।
80,000 ଟଙ୍କାରେ କ୍ୟାସ୍ରେ ନେଲେ, 8,50,000 ଆସ୍କିଂ ପ୍ରାଇସ୍ ଥିଲା।
ଆସ୍କିଂ ପ୍ରାଇସ୍ ଥିଲା। ତ ମାନେ ଭାଇ ତ ଆପଣଙ୍କୁ ଯେମିତି କହିଥିଲେ କି ମାନେ ଆପଣଙ୍କୁ ମାନେ କମ୍ ରେଟ୍ ସହ ମାନେ ଭଲ ଡିସକାଉଣ୍ଟ ସହ ଆପଣଙ୍କୁ ଗାଡ଼ି ଦେଉଛନ୍ତି ବୋଲି, ତ ସେମିତି ଆପଣ ଦେଖିଲେ ମାନେ କମ୍ ରେ ମାନେ ଡିସକାଉଣ୍ଟ ମାନେ ଭଲ ଡିସକାଉଣ୍ଟ ସହ ମଧ୍ୟ ଆପଣଙ୍କୁ ଗାଡ଼ି ମାନେ ଡେଲିଭରି ହେଉଛି। ତ ଆପଣ ବି ଚାହୁଁଛନ୍ତି ଯଦି ମାନେ ଭଲ ଡିସକାଉଣ୍ଟରେ ଗାଡ଼ି ନେବା ପାଇଁ ବୋଲେ ଆପଣ ଆସନ୍ତୁ ଥରେ ସ୍ମାର୍ଟ ସିଟି ଅଟୋକୁ ଭିଜିଟ୍ କରନ୍ତୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାରୁତି ସୁଜୁକିର ଏସ୍ ମାନେ SX4 ରହିଛି ଆମ ପାଖରେ, ଗୋଲ୍ଡେନ୍ କଲର୍ରେ ବି ଗାଡ଼ି ରହିଛି। ତ ଭାଇ, ଏଇଟା ଆମର ଡିଟେଲ୍ସ କ'ଣ ରହିଛି?
ଗାଡ଼ି ଅଛି ଏଇଟା 2009 ଲାଷ୍ଟର ଅଛି ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିରେ ଦେଖିଦେବେ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଆଣ୍ଡ୍ରଏଡ଼୍ ପାଇଯିବେ। ଆଉ ଗାଡ଼ି ଆପଣଙ୍କର ଟାୟାର ବି ନ୍ୟୁ ନ୍ୟୁ ପଡ଼ିଛି। ଗାଡ଼ି ଫାଷ୍ଟ ଓନର୍ ବି ଗାଡ଼ି ପାଉଛନ୍ତି, ୱେଲ୍ ମେଣ୍ଟେନ୍ ହେଇକି ପାଉଛନ୍ତି, 70-80 ହଜାର କିଲୋମିଟର ରନିଂ ପାଇଯିବେ ଆପଣ। ଆଉ ଗାଡ଼ି ଦେଖିବେ ଗୋଲ୍ଡେନ୍ ମାନେ ପୁରା ଲୁକ୍ ବି ଅଲଗା ଅଛି। ଆଉ ଫାଷ୍ଟ ଓନର୍ ଯେହେତୁ ଗାଡ଼ି ପାଉଛନ୍ତି, XS4 ଗାଡ଼ି, ଆପଣ ଡିକି ସ୍ପେସେସ୍ ପାଉ କି ଭଲ ମାନେ ଗାଡ଼ିର ମେଣ୍ଟେନ୍ ହେଉ, ମାରୁତି ସୁଜୁକିର ଏଇଟା ମୋଷ୍ଟ ଡିମାଣ୍ଡ ଥିଲା ଗାଡ଼ି। ଆଉ ଯେହେତୁ ଏବେ ବନ୍ଦ କରିଦେଇଛି, ଆମର ବି ଯେମିତି କମ୍ ପ୍ରାଇସ୍ ଆମର ସବୁବେଳେ ଯେମିତି ରୁହେ ଫାଇନାଲ୍, ଯେମିତି ଆପଣ କୁହନ୍ତୁ, ଆପଣ ଭାବନ୍ତୁ କେତେ କ'ଣ ଆର ମୋର ଆସ୍କିଂ ପ୍ରାଇସ୍ ରହିବ। ଏଥିରେ ସବୁ ଜିନିଷ ହାଇ ସିକ୍ୟୁରିଟି ପ୍ଲେଟ୍ ବି ନମ୍ବର ପ୍ଲେଟ୍ ହେଇଯାଇଛି, ଭୁବନେଶ୍ୱର ନମ୍ବର ପ୍ଲେଟ୍ ବି ପାଇଯିବେ, ଆପଣଙ୍କର ନମ୍ବର ବି ଭୁବନେଶ୍ୱର ପାଇଯିବେ। ଆଉ ଆପଣ କେତେ କ'ଣ ଭାବୁଛନ୍ତି ଆର ଆସ୍କିଂ ପ୍ରାଇସ୍ ଆର ରଖିବା? ଆମର ତ ଆଜି ଫିକ୍ସ, ତଥାପି ଗୋଟେ ଆସ୍କିଂ ପ୍ରାଇସ୍ ଆପଣ ତ ଜାଣିଛନ୍ତି ମାର୍କେଟରେ ଆର କ'ଣ ଭ୍ୟାଲୁ ରହିବ ଗାଡ଼ିର। କେତେ?
ସେ ଲକ୍ଷେ 80 କି 2 ପାଖାପାଖି।
ଆମର ପ୍ରାଇସିଂ ପୁରା ଉପରେ ଫିକ୍ସ ପ୍ରାଇସ୍ ରହିବ, 1,55,000 ଅଛି ଫିକ୍ସ ପ୍ରାଇସ୍। ଆପଣ ଚ୍ୟାନେଲ୍ ମାଧ୍ୟମରେ ଯେମିତି କହିଛି ଆସିଲେ ଆପଣଙ୍କୁ 5,000 ଟଙ୍କା ଏ ଗାଡ଼ି ଉପରେ ଡିସକାଉଣ୍ଟ ହେବ। 1,50,000 ମୋତେ ଦେଲେ ଓନରସିପ୍ ସହିତ 1,50,000।
ଲକ୍ଷେ 50, ଲକ୍ଷେ 50 ପୁରା ଫାଇନାଲ୍।
ଆଉ ଯଦି ହଁ ଆକୁ ଯଦି ଚାହିଁବେ ଆପଣ ଫାଇନାନ୍ସ କରିବା ପାଇଁ, ଯେମିତି ମୁଁ କହିଛି ଓଆର୍ ଆମର କିଛି ଗାଡ଼ି ଯେଉଁଟା ରହିଯାଏ ଫାଇନାନ୍ସ ହେବ, ଆରାମସେ ଆକୁ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ୟାକୁ ବି ଫାଇନାନ୍ସ କରିହେବ?
ଆକୁ ବି ଆରାମସେ ଫାଇନାନ୍ସ ଅଫର୍ ପୁରା ଯେମିତି କହିଛି ଆମର ଫାଇନାନ୍ସ କରିକି ନେଇଯିବେ। ଆପଣ 30-40 ହଜାର ଡାଉନ୍ ପେମେଣ୍ଟ ଦେବେ, ତାପରେ ଲକ୍ଷେ ଟଙ୍କା ଗାଡ଼ି ଉପରେ ଫଣ୍ଡିଂ କରେଇଦେବି।
ଲକ୍ଷେ ଟଙ୍କା ଫଣ୍ଡିଂ ହେଇଯିବ।
ହଁ, ଆରାମସେ
ମାନେ 2009ର ଗାଡ଼ି, ୟାକୁ ବି ଚାହିଁଲେ ମାନେ 2000 ମାନେ OR ମାନେ ଗାଡ଼ି ଅଛି, ତାକୁ ବି ଚାହିଁଲେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଫାଇନାନ୍ସ ଆରାମସେ ନେଇକି ଯାଆନ୍ତୁ
ମାତ୍ର 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକିରି ଆପଣ ଚାହିଁଲେ SX4କୁ ନେଇକି ଯାଇପାରିବେ। ମାତ୍ର ଲକ୍ଷେ ଟଙ୍କା ଲୋନ୍ କରିବାକୁ ପଡ଼ିବ।
ଆରାମସେ ଗାଡ଼ି ଉପରେ। ହଁ, ଲୋନ୍ କରେଇଦେବି, 2 ବର୍ଷ ଭଳିଆ EMI କରେଇଦେବି। ଆପଣ ସେଇ 2-3 ହଜାର ଭିତରେ EMI ରଖିବି, ଆରାମସେ ଆକୁ ନେଇକି ଯିବି। ସେମ୍ ଡେରେ କରେଇବି, ସେମ୍ ଡେରେ।
ସେମ୍ ଡେରେ ହେଇଯିବ। ମାନେ ଏତେ ବଢ଼ିଆ ଫେସିଲିଟି ଆଉ କେଉଁଠି ମିଳିବ
ହଁ, ଆମର ଲୋ ବି ବଜେଟ୍ ଅଛି, କିଛି ସେମିତି ବି ଅଧିକା ଡାକିନି, 1,55,000।
ନାଇଁ।
ଆପଣ ଚ୍ୟାନେଲ୍ ମାଧ୍ୟମରେ ଯେମିତି କହିଛି, ଯଦି ଯେଉଁ ଭାଇମାନେ ବି ଦେଖିବେ ଆସିବେ, ଏଇଟା ଆପଣ ଚ୍ୟାନେଲ୍ରେ ହିଁ ପଡ଼ିଛି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ କାହା ଚ୍ୟାନେଲ୍ରେ ଭିଡ଼ିଓ ପଡ଼ିବ ନାହିଁ, ଏ ଗାଡ଼ି ପଡ଼ିବ ନାହିଁ କାହା ଚ୍ୟାନେଲ୍ରେ, ଏଇ ଚ୍ୟାନେଲ୍ରୁ ହିଁ ଫାଇନାଲି ଯିବ 1,50,000ରେ, ଆଉ ତାପରେ କିଛି କଥା ନାହିଁ।
ଠିକ୍ ଅଛି ଆଉ କାହା ଚ୍ୟାନେଲରେ? ଲକ୍ଷେ 50 ଫାଇନାଲ୍। ତ ସବୁ ମାନେ ଇନକ୍ଲୁଡେଡ଼ ରହିବ ଆଉ।
ପୁରା ସବୁ ଆଉ କହିବାକୁ ପଡ଼ିବନି, ବାରମ୍ବାର ସବୁ ଜିନିଷ କହିବାକୁ ପଡ଼ିବନି। ଯାହା ଯାହା ମୋର ଯେମିତି ଅଫର୍ ରୁହେ ସେଇଟା ଆପଣ ଆରାମସେ ଏଠୁ ନେଇକି ଯାଇପାରିବେ
ଇନକ୍ଲୁଡେଡ଼ ହେଇକି ରହିବ। ମାନେ ଆପଣମାନେ ପାଇছে ଯଦି ମାନେ ଡିଜାୟାର ସହ ଆକୁ କମ୍ପାରିଜନ୍ କହିବାକୁ ଗଲେ, ମାନେ ଇଏ ଡିଜାୟାର ସହ କମ୍ପାରିଜନ୍
ଆରାମସେ। ଏଇଟା ତ ଏଇଟା ମାରୁତି, ଏଇଟା ସିଆଜ୍ ଯେମିତି ଆମର ଲମ୍ବା ରୁହେ, ଯେତିକି ଆମର ସ୍ପେସେସ୍ ରୁହେ, ଏଇଟା ସେକେଣ୍ଡ, ତାପରେ ତ ସିଆଜ୍ ଆସିଲା, ଆଉ ଏଇଟା ମୋଷ୍ଟ ସେତେବେଳେ ଚାଲିଥିଲା।
ସେ ଆସିଲା।
ଆଉ
ଠିକ୍ ଅଛି। ତାପରେ ମାନେ ଡିଜାୟାର ବି କହିବାକୁ ଗଲେ ବହୁତ ହି ରେଟ୍ ରହୁଛି। ଯଦି ଆପଣ ଆକୁ ଚାହିଁବେ ନେଇକି କମର୍ସିଆଲ ବି ୟୁଜ୍ କରିବାକୁ, ଆରାମସେ କମର୍ସିଆଲ ବି ୟୁଜ୍ କରିପାରିବେ।
କମର୍ସିଆଲ ସେ ପ୍ରାଇଭେଟ୍ ଗାଡ଼ି, ଆରାମସେ।
ସେମିତି ମାନେ ପ୍ରାଇଭେଟ୍ ମାନେ
ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅପଡ଼େଟ୍ ଅଛି ପୁରା, ଆପଣ ନେବେ ଚଲେଇବେ। ଟାୟାର ଠାରୁ ଆରମ୍ଭ କରି ବଡି ଆପଣ ଥରେ ଆସିକି ଭିଜିଟ୍ କରିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଜାଣିପାରିବେ ଗାଡ଼ି କେମିତି ୱେଲ୍ ମେଣ୍ଟେନ୍ ଅଛି।
ଗାଡ଼ି କେଉଁ କ'ଣ
ଯେହେତୁ ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ ଆରାମସେ ଇଏ ବି ଜଣେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଗାଡ଼ି, ବ୍ୟାଙ୍କ ମ୍ୟାନେଜର ଗାଡ଼ି, ସେମିତି କିଛି ନାହିଁ, ଆରାମସେ ସେ ମେଣ୍ଟେନ୍ କରି ବି ରଖିଛନ୍ତି।
ଆରାମସେ ନେଇକି ଯାଇପାରିବେ,
ଯେହେତୁ ନ୍ୟୁ ନୂଆ ଗାଡ଼ି ନ୍ୟୁ ଇୟର୍କୁ ଆଣିଲେ, ଏ ଗାଡ଼ି ବି ଯେମିତି ଏକ୍ସଚେଞ୍ଜ କରିକି ଆମ ପାଖରେ ନେଲେ, ସେ ତାଙ୍କର ନୂଆ ଗାଡ଼ି ଆସିଲେ ଆମ ପାଖରେ ଏଟାକୁ ସେଲ୍ ଆଉଟ୍ କରିକି ଗଲେ ନର୍ମାଲି।
ମେଣ୍ଟେନ୍ କରିବି ନେଇପାରିବେ। ଠିକ୍ ଅଛି। ଆପଣମାନେ ତ ଦେଖିଲେ ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଆଜି ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଦେଖିବାକୁ ପାଇଲେ, ତା ସହ ସବୁ ମେଣ୍ଟେନ୍ ଗାଡ଼ି ମଧ୍ୟ ଦେଖିବାକୁ ପାଇଲେ। ଆଉ ଯେଉଁଟା ଆପଣମାନଙ୍କର କମେଣ୍ଟ ରହୁଥିଲା, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଥିଲା, ସେଇ ଗାଡ଼ି ମଧ୍ୟ।
ଏଇ ଭିଡ଼ିଓରେ ହଁ, ମୁଁ ଯେମିତି କହିଲି, ଏଇ ଭିଡ଼ିଓରେ ଆମର ଯେମିତି ଇୟରକୁ ନେଇକି ପ୍ରାଇସିଂ ରହିଲା, ଯେମିତି ଫିକ୍ସ ପ୍ରାଇସ୍। ଆଉ ଯେଉଁ ଭାଇମାନେ ମାଗୁଛନ୍ତି ହାଇ ପ୍ରାଇସ୍ କି ଭଲ ମନ୍ଦ ହେଇଯାଉଛି, ଆପଣ ସେଇଟା କମେଣ୍ଟ ମାଧ୍ୟମରେ ମୋତେ କେଉଁ ଗାଡ଼ିର ମୋତେ ପ୍ରାଇସିଂ ମୋତେ ହାଇ ଲାଗିଲା, ମୋତେ ସେଇ ଜିନିଷଟାର କମେଣ୍ଟ ଦରକାର, ଆଉ କିଛି ଦରକାର ନାହିଁ।
ହାଇ ଲାଗିଲା କମେଣ୍ଟ, ଆଉ କିଛି ଦରକାର ନାହିଁ। ତ ଠିକ୍ ଅଛି, ତ ଆପଣ ଆସନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍କୁ ଥରେ ଭିଜିଟ୍ କରନ୍ତୁ।
ବାସ୍।
ଆଉ ଭିଜିଟ୍ କରିବା ପାଇଁ ହେଲେ ଭାଇ ତ ଆପଣଙ୍କୁ କହିଦେଇଛନ୍ତି କେମିତି କ'ଣ ଆପଣମାନେ ଆସିକି ପହଞ୍ଚିବେ। ଆଉ ଯଦି ବି ନ ଜାଣିପାରୁଥିବେ, ତାହେଲେ କହିଲେ ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଫ୍ଲାସ୍ ଅଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚି ପାରିବେ।
ନିଶ୍ଚିନ୍ତ।
ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯେଉଁ ଭିଉର୍ସମାନଙ୍କୁ।
ହଁ, ବାଏ ବାଏ।
ତ ଧନ୍ୟବାଦ ଭାଇ।
ଆଚ୍ଛା, ଧନ୍ୟବାଦ।
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତବ ତକ କେ ଲିଏ ଜୟ ଜଗନ୍ନାଥ, safe drive and save life.